ଓମ୍ ଶ୍ରୀ ସାଇ ଅଧିଦୈବାୟ ନମଃ। ଜଡ଼ ଆଉ ଚେତନ ଆମେ ଉଭୟଙ୍କୁ ଦେଖୁ। ଜଡ଼ ହେଲା କ୍ଷର, କ୍ଷୟଶୀଳ, ସେ କ୍ଷର, ଆଉ ଯେ ଚେତନ ସେ ହେଲେ ଅକ୍ଷର, ଶାଶ୍ୱତ। ଏଇ କଥାକୁ ମଧୁର ଭାବରେ ଗ୍ରହଣ କରିଥିଲେ ଶ୍ରୀ ସାଇ। ଜଡ଼ ଭିତରେ ସେ ଦେଖିପାରୁଥିଲେ ପରମ ବ୍ରହ୍ମଙ୍କୁ, ଚେତନ ଭିତରେ ବି ଦେଖିପାରୁଥିଲେ ପରମ ବ୍ରହ୍ମଙ୍କୁ। ଏ ଦୃଷ୍ଟି କେତେ ଜଣଙ୍କର ଅଛି? ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଏକ ସୁନ୍ଦର ଲୀଳା ଶ୍ରବଣ କରିଥିଲେ, କିପରି ଭାବରେ ଏକ ଛେଳିକୁ ବଳି ଦିଆଯିବାର କାର୍ଯ୍ୟକ୍ରମ ଯେତେବେଳେ ମସଜିଦରେ ହେଉଥିଲା, ବାବା ପ୍ରଥମେ ବଡ଼ ବାବାଙ୍କୁ କହିଥିଲେ, ବଡ଼ ବାବା ମନା କରିଥିଲେ ଏବଂ ସାମାଙ୍କୁ ଯେତେବେଳେ ବାବା ପଠାଇଥିଲେ ଛୁରୀ ଆଣିବା ପାଇଁ, ସାମା ଛୁରୀ ଆଣିବା ବାହାନାରେ ଯାଇ ନିଜ ଘରେ ରହିଯାଇଥିଲେ। ଏବଂ ଶେଷରେ କାକା ସାହେବ ଦୀକ୍ଷିତଙ୍କୁ ବାବା ଯେତେବେଳେ କହିଥିଲେ ଏକ ଛୁରୀ ଆଣି ସେ ଛେଳିକୁ ବଳି ଦେବା ପାଇଁ, କାକା ସାହେବ ଦୀକ୍ଷିତ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇଯାଇଥିଲେ। କିନ୍ତୁ ଯେତେବେଳେ ସେ ମାରିବା ପାଇଁ ଉଦ୍ୟମ କରୁଥିଲେ, ବାବା ତାଙ୍କୁ କହିଥିଲେ, ତୁମକୁ ଲାଜ ଲାଗୁନାହିଁ, ଏକ ନୈଷ୍ଠିକ ବ୍ରାହ୍ମଣ ହୋଇ ଏକ ଛେଳିକୁ ମାରିବା ପାଇଁ ଯାଉଛ? ସେତେବେଳେ କାକା ସାହେବ ଦୀକ୍ଷିତ ହାତ ଯୋଡ଼ି କହିଥିଲେ, ବାବା, ମୁଁ କେବଳ ଏତିକି ଜାଣିଛି ଯେ ମୁଁ ମୋ ଗୁରୁଙ୍କର ଆଜ୍ଞା ପାଳନ କରିବା ପାଇଁ ଯାଉଛି। ଏହାଦ୍ୱାରା ପ୍ରମାଣିତ ହେଲା, ଯିଏ ନିଜ ଗୁରୁଙ୍କର ଆଜ୍ଞା ସଦାସର୍ବଦା ପାଳନ କରିବ, ବାବା ନିଶ୍ଚିତ ଭାବରେ ତାକୁ ଆଶୀର୍ବାଦ କରିବେ ଏବଂ କରୁଣାପୂର୍ଣ୍ଣ ଦୃଷ୍ଟିରେ ଦେଖିବେ। ଏହିପରି ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରୁଥିଲେ। ତେବେ ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଭଗବାନ ଶ୍ରୀକୃଷ୍ଣ କହିଯାଇଛନ୍ତି, ଏ କଳି ଯୁଗରେ ଗୁରୁ ହିଁ ଶ୍ରେଷ୍ଠ। ଆମେ ଯଦି ଭଗବାନଙ୍କ ପାଖରେ ଭୁଲ କରିବା, ତେବେ ଗୁରୁ ଆମକୁ କ୍ଷମା କରିଦେଇପାରିବେ, କିନ୍ତୁ ଯଦି ଗୁରୁଙ୍କ ପାଖରେ ଭୁଲ କରିବା, ତେବେ ଭଗବାନ ମଧ୍ୟ ଆମକୁ କ୍ଷମା କରିପାରିବେ ନାହିଁ, ବରଂ ଗୁରୁଙ୍କ ପାଖକୁ ପଠାଇବେ। ସେଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ସେ ଗୁରବେ ନମଃ। ତେଣୁ ଆମେ ଯେହେତୁ ଆମର ପରମ ସୌଭାଗ୍ୟ, ଆମେ ଆମ ଗହଣରେ ଶିରିଡ଼ି ସାଇବାବାଙ୍କ ଭଳି ଜଣେ ମହାନ ସନ୍ଥ ଏବଂ ଗୁରୁଙ୍କର ଗୁରୁଙ୍କୁ ପାଇଛେ, ତେଣୁ ସଦାସର୍ବଦା ବାବାଙ୍କ ପ୍ରତି ଆମର ଦୃଢ଼ ଆସ୍ଥା ରଖିବା ଉଚିତ। ବାବାଙ୍କୁ ପାଇବାକୁ ହେଲେ ଦୃଢ଼ ଆସ୍ଥା, ବିଶ୍ୱାସ, ଶ୍ରଦ୍ଧା ଏବଂ ଭକ୍ତି ଦରକାର। ଏବଂ ଆଉ ଗୋଟିଏ କଥା ଆମେ ମନେ ରଖିବା ଉଚିତ, ଗୁରୁଙ୍କୁ କେବେ ହେଲେ ଆମେ ଅବିଶ୍ୱାସ କରିବା ଉଚିତ ନୁହେଁ। ବରଂ ଗୁରୁ ଯଦି ବତାଇଥିବା ରାସ୍ତାରେ ଆମେ ଚାଲିବା, ଗୁରୁ ଯଦି ଦେଖାଇଥିବା ରାସ୍ତାରେ ଆମେ ଚାଲିବା, ତେବେ ସଦାସର୍ବଦା ଆମେ ଗୁରୁଙ୍କର ଆଶୀର୍ବାଦ ପାଇପାରିବା। ସେହି ବିଷୟରେ ଏକ ସୁନ୍ଦର ଲୀଳା ଆଜି ଆମେ ଶ୍ରବଣ କରିବା। ଥରେ ଶିରିଡ଼ି ନିକଟସ୍ଥ ଏକ ଗ୍ରାମରୁ ଜଣେ ନୈଷ୍ଠିକ ବ୍ରାହ୍ମଣ ବାବାଙ୍କ ପାଖକୁ ଆସିଥିଲେ ବାବାଙ୍କର ଦର୍ଶନ କରିବା ସକାଶେ। ସେହି ସମୟରେ ବାବା ପ୍ରାୟତଃ ଶିରିଡ଼ିରେ ମଝିରେ ମଝିରେ ନିଜେ ସଉଦାପତ୍ର, ପନିପରିବା ସବୁ କିଣି ଦୁଇଟି ବଡ଼ ବଡ଼ ହାଣ୍ଡିରେ ରୋଷେଇ କରୁଥିଲେ। ଗୋଟାକରେ ମାଂସ ପଲାଉ ତିଆରି କରୁଥିଲେ, ଗୋଟାକରେ ସାଧା ପଲାଉ ତିଆରି କରୁଥିଲେ। ଯେଉଁ ବ୍ୟକ୍ତି ଆମିଷ ଖାଉଥିଲେ ତାଙ୍କୁ ମାଂସ ପଲାଉ ଦିଆହେଉଥିଲା, ଯିଏ ସାଧା ଖାଉଥିଲେ ତାଙ୍କୁ ସାଧା ଖାଦ୍ୟ ଦ୍ରବ୍ୟ ଦିଆଯାଉଥିଲା। ଏବଂ ବାବା ନିଜ ହାତରେ ପନିପରିବା କାଟି ସେଇ ରୋଷେଇ କରୁଥିଲେ ଏବଂ ଏପରିକି ସେ ଫୁଟନ୍ତା କଡ଼େଇ ଭିତରେ ନିଜେ ହାତ ପୂରେଇ ପରୀକ୍ଷା କରୁଥିଲେ ତାହା ସିଝିଛି କି ନାହିଁ। କିନ୍ତୁ ସେହି ସମୟରେ ଶିରିଡ଼ିରେ ଜାତି ଭେଦ ପ୍ରଥା ଅତ୍ୟନ୍ତ ଜୋର ଧରିଥିଲା, ଅର୍ଥାତ୍ ବ୍ରାହ୍ମଣମାନେ ଉଚ୍ଚ ଜାତିର, ତାଙ୍କୁ ଅତ୍ୟନ୍ତ ସମ୍ମାନ ଦିଆଯାଉଥିଲା। ବ୍ରାହ୍ମଣମାନଙ୍କ ଆଗରେ ବ୍ରାହ୍ମଣମାନେ ଆଇଁଷ ଦ୍ରବ୍ୟ ଖାଇବା ତ ଦୂରର କଥା, ବ୍ରାହ୍ମଣମାନଙ୍କ ଆଗରେ ଆମିଷ ଦ୍ରବ୍ୟର ନାମ ମଧ୍ୟ ନିଆଯାଉନଥିଲା। ଏପରି ଭାବରେ ଶିରିଡ଼ିରେ ପ୍ରଥା ଚାଲିଥିଲା ସେତେବେଳେ। ଯୋଗୁକୁ ସେହି ସମୟରେ ନୈଷ୍ଠିକ ବ୍ରାହ୍ମଣ ଜଣେ ବାବାଙ୍କ ପାଖକୁ ଆସିଥିଲେ। ସେ ଆସି ବାବାଙ୍କର ପାଦ ପୂଜା କଲା ପରେ ଅନେକ ସମୟ ବାବାଙ୍କ ପାଖରେ ବସିଲେ ଏବଂ ବାବାଙ୍କର ଅନେକ ଉପଦେଶ ମଧ୍ୟ ଶୁଣିଲେ। ଏବଂ ଯେତେବେଳେ ସେ ବାବାଙ୍କର ଉପଦେଶ ଶୁଣି ଗ୍ରାମକୁ ଫେରିବା ପାଇଁ ବାହାରିଲେ ଏବଂ ଫେରିବା ପାଇଁ ଅନୁମତି ଭିକ୍ଷା କରି ବାବାଙ୍କୁ ପ୍ରଣାମ କଲେ, ବାବା ହଠାତ୍ ନିଜର ଜଣେ ଅନୁଗାମୀ ଯିଏ ରୋଷେଇବାସ ପାଖରେ ଥିଲେ ତାଙ୍କୁ ଡାକି କହିଲେ, ଆରେ ଗୋଟେ କାର୍ଯ୍ୟ କଲ, କିଛି ମାଂସ ଖଣ୍ଡ ଗୋଟେ ଗାମୁଛାରେ ବାନ୍ଧି ଆଣି ଏ ବ୍ରାହ୍ମଣଙ୍କ ଦିଅ, ସେ ନେଇ ତାଙ୍କ ଗ୍ରାମକୁ ଯିବେ, ନିଜ ପିଲାମାନଙ୍କୁ ଦେବେ। ତାହା ଶୁଣି ମସଜିଦରେ ଅତ୍ୟନ୍ତ ନୀରବତା ଛାଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ବାବା ଇଏ କ'ଣ କରୁଛନ୍ତି? ସେ ଜଣେ ନୈଷ୍ଠିକ ବ୍ରାହ୍ମଣ, ଆମିଷର ନାଁ ମଧ୍ୟ ପାଟିରେ ନିଅନ୍ତି ନାହିଁ, ବାବା ତାଙ୍କୁ କହୁଛନ୍ତି ଆମିଷ ଦ୍ରବ୍ୟ ନିଜ ଘରକୁ ନେଇକି ଯିବା ପାଇଁ। ସମସ୍ତେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇଗଲେ, କାହା ପାଟିରୁ କୌଣସି ବଚନ ମଧ୍ୟ ବାହାରିଲା ନାହିଁ। ସମସ୍ତେ ଯେତେବେଳେ ଚୁପ୍ ହେଇଗଲେ, ବାବା ଚିତ୍କାର କରି ଉଠିଲେ, ଆରେ ତମକୁ କହିଲି ପରା କିଛି ମାଂସ ଖଣ୍ଡ ଆଣି ଦିଅ, ଏ ବ୍ରାହ୍ମଣ ନିଜ ପିଲାମାନଙ୍କ ପାଇଁ ନେଇକି ଯିବେ। ସେ ବ୍ୟକ୍ତି ଜଣକ ଯିଏ ରୋଷେଇ ଦାୟିତ୍ୱରେ ଥିଲା, ବାବାଙ୍କର ନିର୍ଦ୍ଦେଶକୁ ବା କିପରି ଅମାନ୍ୟ କରନ୍ତା? ତେଣୁ ସେ ଏକ ଗାମୁଛା ଆଣି ସେଥିରେ କିଛି ମାଂସ ଖଣ୍ଡ ବାନ୍ଧି ଆଣି ସେ ବ୍ରାହ୍ମଣଙ୍କୁ ଦେଲେ। ସେ ବ୍ରାହ୍ମଣ ମଧ୍ୟ ଚିନ୍ତା କରିପାରିଲେ ନାହିଁ, ମୁଁ କ'ଣ କରିବି। ଯଦିଓ ସେ ବାବାଙ୍କୁ ଭଲ ପାଉଥିଲେ, କିନ୍ତୁ ଏ ମାଂସ କଥା ଶୁଣି ତାଙ୍କ ମନ ଭିତରେ ଏକ ଅବିଶ୍ୱାସ ସୃଷ୍ଟି ହେଲା। ସେ କ'ଣ କରିବେ ନ କରିବେ ଚିନ୍ତା କରି ସେ ଗାମୁଛାଟିକୁ ନେଇଗଲେ ଏବଂ ବାବାଙ୍କୁ ପ୍ରଣାମ ଜଣାଇ ଫେରି ଆସିଲେ। ସେ ମନେ ମନେ ଚିନ୍ତା କରୁଥିଲେ, ରାସ୍ତାରେ ସେ ମାଂସ ଖଣ୍ଡ ତକ ଫୋପାଡ଼ି ଦେବି ଏବଂ ଗୋଦାବରୀ ନଦୀରେ ଯାଇ ସ୍ନାନ କରିବି ଏବଂ ସେ ଗାମୁଛା ଧୋଇବି, ତାପରେ ଘରକୁ ଯିବି। ଏହିପରି ଚିନ୍ତା କରି ସେ ଏକ ନିର୍ଜନ ସ୍ଥାନରେ କିଛି ନ ଦେଖିକି ନିଜ ଗାମୁଛାରେ ଯାହା ବନ୍ଧା ହୋଇଥିଲା ତାକୁ ବାହାର କରି ଫୋପାଡ଼ି ଦେଲେ ଏବଂ ଯାଇ ଗୋଦାବରୀ ନଦୀରେ ସ୍ନାନ କରିବା ପାଇଁ ବସିଲେ। ତେବେ ସ୍ନାନ କରିବା ଆଗରୁ ସେ ତାଙ୍କ ଗାମୁଛାଟିକୁ ଯେତେବେଳେ ଖୋଲିକି ଝାଡ଼ି ଦେଲେ, ହଠାତ୍ ସେଥିରୁ ଟନ୍ କିନା ଶବ୍ଦ କରି କ'ଣ ଗୋଟେ ତଳେ ପଡ଼ିଲା। ସେ ଭାବିଲେ ବୋଧେ ଆଉ ଖଣ୍ଡେ ମାଂସ ରହିଯାଇଥିଲା। କିନ୍ତୁ ଯେତେବେଳେ ସେ ଉତ୍ସୁକତା ବଶତଃ ସେଇ ଟନ୍ କରି ପଡ଼ିଥିବା ଜିନିଷଟିକୁ ଦେଖିଲେ, ଦେଖିଲା ବେଳକୁ ତା ଭିତରେ ଗୋଟେ ବଡ଼ ସୁନା ମୁଦ୍ରା ଥିଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ମୁଁ ଇଏ କି ଚଣ୍ଡାଳ କାମ କଲି, ବାବା ମୋତେ ସୁନା ମୁଦ୍ରା ଦେଇଥିଲେ, ମୁଁ ତାକୁ ମାଂସ ଭାବି ଫୋପାଡ଼ି ଦେଲି। ଏହିପରି ଚିନ୍ତା କରି ସେ ସୁନା ମୁଦ୍ରାଟିକୁ ଉଠାଇ ପୁଣି ଦୌଡ଼ିଲେ ଯେଉଁଠି ସେ ମାଂସ ଫୋପାଡ଼ିଥିଲେ। ସେ ଭାବିଥିଲେ ସେଠି ଫୋପାଡ଼ିଛି, ନେଇ ଆସିବି। ସେଠି ଗଲାବେଳକୁ ନା ମାଂସ ଥିଲା ନା ସୁନା ମୁଦ୍ରା ଥିଲା। ସେ ପୁଣି ଲୋଭର ବଶବର୍ତ୍ତୀ ହୋଇ କହିଲେ, ଯଦି ବାବା ମୋତେ ଥରେ ସୁନା ଦେଲେ ପୁଣି ଥରେ ନିଶ୍ଚୟ ଦେବେ। ଏହା କହି ପୁଣି ବାବାଙ୍କ ପାଖକୁ ମସଜିଦକୁ ଫେରିଲେ। କିନ୍ତୁ ବାବା ଯେତେବେଳେ ତାଙ୍କୁ ଦେଖିଲେ, ଅତ୍ୟନ୍ତ କ୍ରୋଧିତ ହୋଇ ନିଜର ସଟକା ବା ବାଡ଼ିଟି ଉଠାଇ ତାଙ୍କୁ ବାଡ଼ାଇବା ପାଇଁ ଗୋଡ଼ାଇଲେ ଏବଂ ସେ ବ୍ୟକ୍ତି ଜଣକ, ବ୍ରାହ୍ମଣ ବ୍ୟକ୍ତି ଜଣକ ଡରିକି ଦୌଡ଼ିକି ଚାଲି ଆସିଲେ। କହିବାର ଉଦ୍ଦେଶ୍ୟ ଥିଲା, ଯେଉଁଠି କାକା ସାହେବ ଦୀକ୍ଷିତଙ୍କ ପରି ଜ୍ଞାନୀ, ଆଇନ ପରାମର୍ଶଦାତା, ନୈଷ୍ଠିକ ବ୍ରାହ୍ମଣ ବାବାଙ୍କ କଥା ମାନି ଏକ ଛେଳିକୁ ବଧ କରିବା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ, ସେଠି ଏ ବ୍ରାହ୍ମଣ ଜଣକ ବାବାଙ୍କୁ ଅବିଶ୍ୱାସ କଲେ। ଗୁରୁ କେବେ ହେଲେ କାହାରିକୁ ଖରାପ ରାସ୍ତାରେ ଯିବାକୁ ଦେବେ ନାହିଁ। ଏହି ବିଶ୍ୱାସ ସଦାସର୍ବଦା ଆମ ମନ ଭିତରେ ରହିବା ଉଚିତ। ଆମେ ଯଦି ଆମ ଗୁରୁଙ୍କୁ ଅବିଶ୍ୱାସ କରିବା, ଏହି ବ୍ରାହ୍ମଣ ଭଳି ନିର୍ଦ୍ଧନ ହୋଇ ସାରା ଜୀବନ କଟାଇବା। ତେଣୁ ହେ ବନ୍ଧୁଗଣ, ସଦାସର୍ବଦା ଆମେ ମନେ ରଖିବା ଉଚିତ ଯେ ଆମର ପରମ ସୌଭାଗ୍ୟ କାରଣରୁ ଆମେ ସାଇବାବାଙ୍କ ପରି ଜଣେ ବ୍ରହ୍ମ ମହାନ ସନ୍ଥ ଗୁରୁଙ୍କର ଗୁରୁଙ୍କୁ ଆମ ଗହଣରେ ପାଇଛେ। ତେଣୁ ସଦାସର୍ବଦା ତାଙ୍କ ଉପରେ ଦୃଢ଼ ନିଷ୍ଠା, ଆସ୍ଥା, ବିଶ୍ୱାସ, ଶ୍ରଦ୍ଧା ରଖି ଆମେ ଯଦି ବାବାଙ୍କ ଗହଣରେ ରହିବା ଏବଂ ବାବାଙ୍କୁ ପ୍ରାର୍ଥନା କରିବା, ବାବା ନିଶ୍ଚୟ ଆମ ଡୋରିରେ ବନ୍ଧା ହୋଇ ରହିବେ। ତେଣୁ କେବେ ହେଲେ ଗୁରୁଙ୍କୁ ଅବିଶ୍ୱାସ କରିବ ନାହିଁ। ଏହିପରି ଏକ ସୁନ୍ଦର ଶିକ୍ଷା ଦେଲେ ଆମକୁ ସାଇ। ତେଣୁ ସର୍ବଦା ଆମେ ତାକୁ ମନେ ରଖିବା ଉଚିତ ଏବଂ ବାବା ବତାଇଥିବା ରାସ୍ତାରେ ଚାଲିବା ଉଚିତ। ଯଦି ବାବା ଯେଉଁ ପଥ ପ୍ରଦର୍ଶନ ଆମକୁ କରିଯାଇଛନ୍ତି, ଆମେ ଯଦି କେବଳ ତାକୁ ହିଁ ଅନୁସରଣ କରିବା, ଜୀବନରେ ଆମେ କେବେ ହେଲେ ଅସୁବିଧାର ସମ୍ମୁଖୀନ ହେବା ନାହିଁ, ବରଂ ସବୁବେଳେ ସାଇ କୃପା ଲାଭ କରିପାରିବା। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ ବୋଲି କୁହାଯାଇଛି। ହେଲେ ସେଇ ଜଡ଼ ଭିତରେ ଯେବେ ଚେତନ ଶକ୍ତି ଦିଆଯାଏ, ପ୍ରାଣଶକ୍ତି ଦିଆଯାଏ, ସେ ହେଇଯାଆନ୍ତି ଜୀବନ୍ତ। କହୁଛନ୍ତି ଯୁଧିଷ୍ଠିର, ଏ ମନ ହେଉଛି ବାୟୁଠାରୁ ଗତିଶୀଳ। ତେଣୁ ମନକୁ ଧରିବା ଏତେ ସହଜ ନୁହେଁ। ଆମେ ଭାବୁ ଯେ ଆମେ ବହି ପାଖରେ ବସିଛୁ, ପାଠ ପଢ଼ୁଛୁ, ଶରୀର ଥିବ ସିନା ବହି ପାଖରେ, ହେଲେ ମନଟା କେଉଁଠି ଥିବ କ'ଣ କହିହେବ? ଘରେ ଦେଖୁଥିବା ପିତାମାତା ପିଲାଟି ପାଠ ପଢ଼ୁଛି ବୋଲି ଭାବୁଥିବେ, କିନ୍ତୁ ତା ମନ କ'ଣ ସେଠି ଥିବ ବୋଲି କହିପାରିବେ? ତେଣୁ ସେଇ ମନଟିକୁ ଆୟତ୍ତ କରିବା ଲୋଡ଼ା, ପ୍ରଭୁ ପଦରେ ଭକ୍ତି ଲୋଡ଼ା, ଭାବରେ ଯୋଡ଼ା ହେଇଥିବା ଲୋଡ଼ା। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାରେ ମୋ ସହିତ ଅଛନ୍ତି ସାଇ ଭକ୍ତ କିଶୋର ଶତପଥୀ, ଶ୍ରୀମତୀ ସଂଘମିତ୍ରା ଦାସ ଏବଂ ଶ୍ରୀମତୀ ତପସ୍ୱିନୀ ବହିଦାର। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ପରିବାର ବନ୍ଧନ ଓ ସାଇ ଭକ୍ତି। ଏମିତି ଦେଖାଯାଇଛି ସାଧାରଣତଃ ଶିରିଡ଼ିକୁ ଦେଶ ଭିତରୁ ଏବଂ ବାହାରୁ ଯେତେ ସଂଖ୍ୟକ ଲୋକ ଯାଇଥାନ୍ତି, ତା ଭିତରୁ ଅଧିକାଂଶ ହେଉଛନ୍ତି ଗୃହୀ, ଯେଉଁମାନଙ୍କର ପରିବାର ଅଛି। ପ୍ରାୟ 90 ଭାଗ ଲୋକ ଏମିତି ପରିବାରଜନ ଯାଉଥିବା ସେଠି ଦେଖାଯାଏ। ଆଉ ଅଳ୍ପ କିଛି ଲୋକ ଯାଆନ୍ତି ଯେଉଁମାନେ ବହୁତ ନିଷ୍ଠାପୂର୍ବକ ତାଙ୍କୁ ଭକ୍ତି କରନ୍ତି ଏବଂ ସେମାନଙ୍କ ପରିବାର ଅଛି। ଆଉ ଅତି ଅଳ୍ପ ଯାଆନ୍ତି ଯେଉଁମାନେ ସାଧୁ ସନ୍ନ୍ୟାସୀ। ସେମିତି ସାଇବାବା ଥିଲାବେଳେ ସେମିତି ହେଉଥିଲା ଓ ଆଜି ବି ହେଉଛି। କିନ୍ତୁ ସାଇ ଭକ୍ତି ପ୍ରଭାବରେ ଏ ପରିବାରର ଏତେ ସଂଖ୍ୟକ, ଏ ଯେଉଁ ଗୋଟେ ମେଜରିଟି, ବହୁତ ସଂଖ୍ୟା, ଗରିଷ୍ଠ ସଂଖ୍ୟା ବହୁଳ ଲୋକ ତାଙ୍କ ପାଖକୁ ଯିବା, ତାଙ୍କ ଦ୍ୱାରା ଉପକୃତ ହେବା ଏବଂ ସେମାନଙ୍କର ଆତ୍ମୋନ୍ନତି ଇତ୍ୟାଦି ବିଷୟରେ ଆଲୋଚନା କରିବା ପାଇଁ ପ୍ରଥମେ ମୁଁ ଯାଉଛି ଶ୍ରୀଯୁକ୍ତ କିଶୋର ଶତପଥୀଙ୍କ ପାଖକୁ। ଶ୍ରୀଯୁକ୍ତ ଶତପଥୀ, ଯାହା ଆମେ ଏଇଟା କହିଲେ ଏମିତି ଯେତେ ସଂଖ୍ୟକ ଲୋକ ଶିରିଡ଼ିକୁ ଯାଉଛନ୍ତି, ତା ଦେହରୁ 90 ଭାଗ ଲୋକ ହେଉଛନ୍ତି ପରିବାରଜନ, ଯେଉଁମାନଙ୍କର ପିଲା ଛୁଆ, ପତ୍ନୀ, ପରିବାର ଏଇଟା ସବୁ ଅଛନ୍ତି ସେମାନେ। ସାଇବାବା ଯେତେବେଳେ ଥିଲେ ସେମିତି ବି ହେଉଥିଲା ସେଠି। ଆଉ ଆଜି ବି ଦେଖାଯାଉଛି ଯେ ବାବାଙ୍କର ସେତେବେଳେ ବାବାଙ୍କର ବେଶୀ ସମୟ ଏବଂ ଶକ୍ତି ଏଇମାନଙ୍କର ଧ୍ୟାନ ରଖିବାରେ ବ୍ୟୟ ହେଉଥିଲା, କାରଣ ଯିଏ ତ ସଂସାରର ଲୋକ ନୁହେଁ ତାର ବେଶୀ ଦାୟିତ୍ୱ ଜଞ୍ଜାଳ କର୍ମ ନଥାଏ, କିନ୍ତୁ ସଂସାର ଜନର ଏତେ ଦାୟିତ୍ୱ କଥା ରହିଛି ତ ସଦ୍ଗୁରୁଙ୍କୁ ତାର ଧ୍ୟାନ ରଖିବାକୁ ହେଉଥାଏ ସେମାନଙ୍କର ଗୁଡ଼ାକ। ତ ଆମେ ସଚରିତ୍ର ସେଗୁଡ଼ାକ ସବୁ ଦେଖିକି ଆସିଛେ, ୟାକୁ କେମିତି ଆପଣ ଆଲୋଚନା କରିବେ?
ପରିବାରର ଗୋଟେ ସଦସ୍ୟ କ'ଣ କରେ ସେ ଘରର ଯେ ପରିବାରର ଯେ ସଦସ୍ୟ ରହିଥାଏ, ସେ ଦେଖେ ଯେ ଘର କେମିତି ଚଳିବ, ମୁଁ ମୋର କର୍ତ୍ତବ୍ୟ କ'ଣ ଘର ପ୍ରତି ରହିଛି, ପରିବାର ପ୍ରତି ମୋ ନିଜର କର୍ତ୍ତବ୍ୟ କ'ଣ ରହିଛି ଏବଂ ମୋର ପରିବାରକୁ ମୁଁ କିଭଳି ଭାବରେ ସାହାଯ୍ୟ କରିପାରିବି, ମୋର ଉପସ୍ଥିତି ପରିବାର କିଭଳି ଭାବରେ ଅନୁଭବ କରିପାରିବ, ଏ ତିନିଟା ଜିନିଷ। ବାବାଙ୍କ କ୍ଷେତ୍ରରେ ଠିକ୍ ସେଇଆ ଦେଖନ୍ତୁ ଆପଣ। ଅନ୍ୟ ଯେତେବେଳେ କୌଣସି ଏଠି ବାଛ ବିଚାର ଆମେ କରିବାନି କୌଣସି ଗୁରୁ କିମ୍ବା ଦେବତାଙ୍କ ଭିତରେ, ସେଇଟା ଉଦ୍ଦେଶ୍ୟ ନୁହେଁ ମୋର କହିବାର। କିନ୍ତୁ ଆମେ ଯେତେବେଳେ ଶିରିଡ଼ି ସାଇଙ୍କ କଥାବାର୍ତ୍ତା ହେଉଛେ, ହେ ମୁଁ ବାବାଙ୍କ ପାଖକୁ ଯାଇଥିଲି, କେହି କହୁନି ମୁଁ ପ୍ରଭୁଙ୍କ ପାଖକୁ ଯାଇଥିଲି। ତେଣୁ ଏତେ ଆପଣାର, ମୁଁ ବାବାଙ୍କ ପାଖକୁ ଯାଇଥିଲି ହେଲା। ତାପରେ ବାବା କ'ଣ କରୁଛନ୍ତି, ଯେତେବେଳେ ତାଙ୍କର ଜଣେ ଭକ୍ତ କହୁଛନ୍ତି ଯେ ସେ ଖାଇ ଦେଇଛନ୍ତି, ସେ ବାବା ତାକୁ ପଚାରୁଛନ୍ତି, ତୁ ଯେତେବେଳେ ଖାଉଛୁ ମୋତେ ଦେଉଛୁ ଖାଇବା ପାଇଁ? ତାର ଅର୍ଥ ହେଲା ଯେ ତୁ ଯେତେବେଳେ ଖାଉଛୁ ମୋତେ ଦେଉଛୁ। ଚିନ୍ତା କରନ୍ତୁ ଆପଣ, ଆପଣଙ୍କର ଭାତ ଥାଳି ଯେଉଁ ଗଢ଼ା ହେଇଛି କି ରୁଟି ଥାଳି ଯେଉଁ ରହିଛି, ସେଇ ବାବା ସେଇଥିରୁ ଚାହୁଁଛନ୍ତି ଖାଇବା ପାଇଁ। ବାବା ସେଠି କହିନାହାନ୍ତି ଯେ ତୁ ମୋତେ ଭୋଗ ଲଗେଇଛୁ, ଭୋଗ ଲଗେଇକି ତୁ ତୋ ଆନାଇସୁଆ ବାନାଇସୁଆ କରେଇଛୁ, ସେ କଥା ବି ନୁହେଁ। ତୁ ଯେତେବେଳେ ଖାଉଛୁ ମୋତେ ଖାଇବାକୁ ଦେଇଛୁ, ଅର୍ଥାତ୍ ତୋ ନିଜ ଭାତ ଥାଳିରୁ ତୁ ମୋତେ ଗଣ୍ଡେ ଖାଇବାକୁ ଦେଇଛୁ କି? ତେଣୁ ଆପଣ ଦେଖିବେ, ଏ କଥା ଯେତେବେଳେ ଶୁଣୁଛି ମଣିଷ, ସେ ଭାବୁଛି କ'ଣ, ଆରେ ଇଏ ତ କେବଳ ମୋ ପୁଅ ମୋତେ ଏ କଥା କହିପାରେ କିମ୍ବା ମୋ ମା ମୋତେ ଏ କଥା କହିପାରେ, ବାପା କେବେ କହିବନି। ମା କହିବାରେ ତୁ ଖାଉଛୁ ମୋ ପାଇଁ ଗଣ୍ଡେ ରଖିଦେଇଥିବୁ, କିଏ କହେ ଏ କଥା? କେବଳ ମା କୁହେ ଏ କଥା। ବାପା ମାନେ ପରିବାର ଭିତରେ ଆପଣ ଦେଖିବେ, ଆମର ଯେଉଁ ମାନେ ଟ୍ରାଡିସନାଲ ପରିବାର ଯେଉଁ ରହିଛି ଆମର ମାନଙ୍କର, ଯେ ବାପାଙ୍କର ନୁହେଁ, ବାପାଙ୍କୁ ଆମେ ଅଇଁଠା କେମିତି ଦେବା, ଏଥର ବାପାଙ୍କ ପାଇଁ ଅଲଗା ଥାଳିରେ ରଖିବା। କିନ୍ତୁ ଏଥିରେ ସେ ଏକଦମ ନିଜର ହେଇଯାଉଛନ୍ତି ବାବା। ଯେତେବେଳେ ଗୋଟେ ଲୋକ ଚାହୁଁଛି ମନେକର ବ୍ୟବସାୟ କରିବା ପାଇଁ, ତାକୁ ବାବା ସେଠୁ କହୁଛନ୍ତି ଯେ ନାଇଁ ନାଇଁ, ସେ ତାର ଯେତିକି ଅଛି ସେତିକି। ଆପଣ ଦେଖିବେ ଯେତେବେଳେ ପୁଅ ଯେତେବେଳେ ଚାହେଁ ଗୋଟେ ବ୍ୟବସାୟ କରିବା ପାଇଁ କିମ୍ବା ଅନ୍ୟ କୌଣସି ଲାଇନ୍ରେ ଯିବା ପାଇଁ, ବାପା ତାକୁ କ'ଣ କୁହେ? ବାବା କୁହେ ନାଇଁ ତୁ ଏ କାମ କର ନା, ଏ କାମ ଅଲଗା କାମ କର, ଆମର ଯେତିକି ଅଛି ସେତିକିରେ ଆମେ ଚଳିବା। ବାବା ଠିକ୍ ସେଇଭଳି ଭାବରେ ସେ ଯେ ବ୍ୟବସାୟ କରିବା ପାଇଁ ଯାଉଥିଲେ, ମୋର ନାଁ ମନେ ନାହିଁ, ଆପଣ ଦାମୁଅଣାକର, ଯେ କପା ବ୍ୟବସାୟ କରିବେ ବୋଲିକି ଯାଉଥିଲେ, ତାଙ୍କୁ ସେ କହିଲେ ନାଇଁ ନାଇଁ, ତୋର କପା ବ୍ୟବସାୟ ସେଇଟାକୁ ତାକୁ କହ ସେ ଏତେ କାହିଁ ଲୋଭ କରୁ, ଯେତିକି ଅଛି ସେତିକିରେ ହେବ। ତେଣୁ ପରିବାରର ସଦସ୍ୟ ଯେଉଁଭଳି ଭାବରେ ପରାମର୍ଶ ଦିଅନ୍ତି, ବାବା ଠିକ୍ ସେଇଭଳି ଭାବରେ ପରାମର୍ଶ ଦେଉଥିଲେ। ପରିବାରର ସଦସ୍ୟ ଯେଉଁଭଳି ଭାବରେ ଭଲ ପାଆନ୍ତି ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, କିଏ ଆସୁଛି ଯେ ମୋର ମନ୍ଦିର କରିବି, ଯେଉଁ ସାପ ଏବଂ ବେଙ୍ଗ କଥା ଆମେ ଯେଉଁ ଚେନାପା ସାପା କଥା ଦେଖିବେ, ସେଠି ସେ କହୁଛି ନାଇଁ ନାଇଁ, ତୁମେ ସେସବୁ କରିବା ଦରକାର ନାହିଁ, ତୁ ଯାହା କହିବୁ ତୋର ସବୁ ରହିବ। ସେ ଝିଅକୁ ସେ କହୁଛନ୍ତି ତୋର ଏ ସମ୍ପତ୍ତି, ତୁ ତୋର ଯାହା କରିବୁ। ତେଣୁ ବସିକି ଘରେ ବିଚାର କରିବା, କାହାକୁ କ'ଣ କହିବା, କାହାର କେଉଁଥିରେ ଭଲ ହେବ, କାହାର କେଉଁଥିରେ ମନ୍ଦ ହେବ, ଗୋଟେ ନିଜର ଆପଣାର ଲୋକ ଭଳି ସେ କଥାବାର୍ତ୍ତା, ଭିନ୍ନ ବୋଲିକି ସେ କେବେ ହେଲେ ନିଜକୁ ତାଙ୍କର କୌଣସି, ଆପଣ ଦେଖିବେ ସାଇ ସଚେତନ ପାଠ କରିବେ, ବାବା କୌଣସି ଠାରେ ତାର ଭକ୍ତ ଠାରୁ ଭିନ୍ନ ବୋଲିକି ଦେଖିନାହାନ୍ତି, ମୁଁ ଭକ୍ତ ସହିତ ରହିଛି ସବୁବେଳେ।
ପରିବାରର ଜଣେ ସଦସ୍ୟ ବା ଜଣେ ମୁରବୀ ଶ୍ରେଣୀୟ ବ୍ୟକ୍ତି ଭାବେ ସେ ଆସିଛନ୍ତି। ଯାହା ଆମେ କହିଲେ ଆଜି ମ୍ୟାଡ଼ାମ୍ ଆପଣ ଶିରିଡ଼ି ଆମେ ସମସ୍ତେ ଯାଉଛେ, ସେଠିକି ଦେଖୁଛେ ଯେତେ ସଂଖ୍ୟକ ଲୋକ ଯାଉଛନ୍ତି ସମସ୍ତେ ପ୍ରାୟ ପରିବାରଜନ, ସମସ୍ତ ସବୁ ପରିବାର ଅଛି। ବେଶ କିଛି ଅଳ୍ପ ଲୋକଙ୍କୁ ଯଦି ଦେଖିବା ଯେଉଁମାନେ ପରିବାର ତ୍ୟାଗ କରି ସେମିତି ଗୋଟେ ଜୀବନଯାପନ କରୁଛନ୍ତି। ବାବା ସଂସାରରେ ଥିଲାବେଳେ ସେମିତି କିଛି ଭକ୍ତ ଆସୁଥିଲେ ଯେଉଁମାନଙ୍କର ପରିବାରକୁ ସେମାନେ ଦୂରରେ ରଖିଥିଲେ, ବାବାଙ୍କ ପ୍ରତି ବେଶୀ ନିଷ୍ଠା, ସେମାନଙ୍କ ସଂଖ୍ୟା ବହୁତ କମ୍ ଥିଲା। ଆଉ ବହୁ ଅତି କମ୍ ଥିଲା ଯେଉଁମାନେ ପୁରା ସଂସାର ବିତରାଗୀ ବୈରାଗୀ ଯେଉଁଟା ସବୁ। କିନ୍ତୁ ସାଧାରଣତଃ ଆମମାନଙ୍କ ଭିତରେ ଗୋଟେ ଧାରଣା, ବିଶ୍ୱାସ ଏମିତି ରହିଛି, ଭାବନା ଯେ ଏଗୁଡ଼ାକ ନ ଛାଡ଼ିଲେ ପରିବାର ଇଏ ଜଣେ ଆତ୍ମୋନ୍ନତି ମାର୍ଗରେ ଯାଇପାରିବନି ବା ଯାହା କୁହାଯାଏ ତାର ଈଶ୍ୱର ପ୍ରାପ୍ତି ହେବ ନାହିଁ। କିନ୍ତୁ ଏଇଠି ବାବାଙ୍କ କ୍ଷେତ୍ରରେ ଦେଖାଯାଉଛି ଏତେ ସଂଖ୍ୟକ ଲୋକ ଯେଉଁମାନେ ପରିବାର ଲୋକ ଯାଉଛନ୍ତି ଏବଂ ତାପରେ ପରିବାରକୁ ପରିବାର ଯୋଡ଼ି ହେଇକି ପରିବାରର ଜଣେ ସଦସ୍ୟ ଗଲା ପରେ ସିଏ ଅନ୍ୟମାନଙ୍କୁ ପ୍ରଭାବିତ ଆଉ ଆକୃଷ୍ଟ କରୁଛି, ବାବାଙ୍କ ଲୀଳା ଦେଖିକି ତାଙ୍କ ଦ୍ୱାରା ସେ ଅଭିଭୂତ ହେଉଛି, ପ୍ରଭାବିତ ହେଉଛି ଏବଂ ଅନ୍ୟମାନେ ବି ତାଙ୍କର ଆଶ୍ରିତ ଏଟା ହେଉଛନ୍ତି।
ଯିଏ ଘରେ ପରିବାର ଲୋକ, ତାଙ୍କର ମନଟା ସବୁବେଳେ ଚଞ୍ଚଳ ଥାଏ। ସେ କେମିତି ସବୁଆଡ଼ୁ ଲାଗିବ ଯେ ଏଇଟା ବି କରିବାର ଅଛି, ସେଇଟା ବି କରିବାର ଅଛି, ସେଇଟା ବି କରିବାର ଅଛି, ବାବା ମୋର ଏଇଟା କରିଦେବେ କି ସେଇ ଇଏ କରି ସେମାନେ ସବୁ ଚାହାନ୍ତି ଯେ କି ଏଇ ଜିନିଷଟା ମୋର ସରିଗଲେ କେଜାଣି ମୋର ତ ଆଉ କାହା ଦ୍ୱାରା ହେବନି, ବାବା ଯଦି ମୋର ଏ କାମଟା କରିଦେବେ ତ ମୁଁ ଏ ପାଇଁ ଯିବି। ଯେମିତି ଆମେ ଗୋଟେ ଦେଖିଲେ କି ସିଏ ଅଫିସରେ ଗୋଟେ ଜବ୍ ପାଇଲା, ଜବ୍ ପାଇଲା ପରେ ସେ କିନ୍ତୁ ଘରେ ଏତେ ତାର ରେସ୍ପନ୍ସିବିଲିଟି ଅଛି ସେ ଶିରିଡ଼ି ଯାଇପାରିବନି।
ମାନେ ଗୋଟେ କଥା ହେଉଛି, ସରଳ ଭାବରେ ଆପଣ ସିଧା ବୁଝନ୍ତୁ ଯେ ପରିବାର ଧରିକିରି ଈଶ୍ୱରୀ ମାର୍ଗରେ ଯାଇ ହେବନି ବୋଲି ଯେଉଁ ଚିନ୍ତାଧାରା ବା ବିଚାର, ତାକୁ ଏଇଟା ଏଠି ଦୂର ହେଇଯାଉଛି, ସେଟା ଖଣ୍ଡିତ ହେଉଛି ଏଠି। ଆପଣ ପରିବାର ଧରିକି
ସନ୍ନ୍ୟାସ ହେବା ସହଜ, ସନ୍ନ୍ୟାସ ହେବା ସହଜ, ସଂସାରରେ ସ୍ଥାୟୀ ସନ୍ନ୍ୟାସ ହେବା, ପରିବାରରେ ଥାଇକି ଯୋଗୀ ହେବା, ଯୋଗୀ ହେଲା ଭାରି କଷ୍ଟ।
ପରିବାର ଧରିକି ଆପଣ ଈଶ୍ୱର ମାର୍ଗରେ ଯାଇପାରିବେ, ସମସ୍ତଙ୍କ କଥା, ଘରେ ପିଲା ପରିବାର କଥା ବୁଝିକିରି ଭଲ ଭାବରେ ସେମାନଙ୍କର କଥା, ଆଉ ଯେଉଁମାନେ ପରିବାରର ସଦସ୍ୟ ସେମାନଙ୍କୁ ଈଶ୍ୱରଙ୍କର ଦାନ ବୋଲି ମନେ କରିକିରି ବି ଆପଣ ଈଶ୍ୱରଙ୍କ ପ୍ରତି ଆପଣଙ୍କର ଭକ୍ତିଟା ସେତିକି ଅତୁଟ ରଖିପାରିବେ। ଏଇଟା ବାବାଙ୍କ କ୍ଷେତ୍ରରେ ଦେଖି ମିଳୁଛି। ଏଇଟା କ'ଣ କହିବେ ଆପଣ?
ଆଉ ପୂଜା ପନ୍ଥା ବି ଯେମିତି ଅଛି, ପୂଜା ପନ୍ଥା ଯେମିତି ମା କି ଜେଜେମା କି ଜେଜେବାପା କି ଯାହା ଘରେ ଆମର ଏଇଟା ଚାଲିଛି, ଏଇଟା ହିଁ ପ୍ରଥା ଚାଲିବ, ସେମିତି ବି ନାହିଁ। ଗୋଟେ ଯଦି ଛୋଟ ଛୁଆଟେ ବି କହୁଛି ନାଇଁ ମୁଁ ସାଇବାବାକୁ ଭୋଗ ଦେଇଛି, ଯଦି ତମେ ଯଦି ଦବ ତ ମୁଁ ଯିବି। ଗୋଟେ ପ୍ରାର୍ଥନା ସମାଜି ବାପାଟା ବି ସିଏ ପୁଅର କଥା ଶୁଣି ଭୋଗ ଦେଇ କହୁଛି ନାଇଁ ନାଇଁ ମୁଁ ତୋ ବାବାଙ୍କୁ ଭୋଗ ଦେବି, କିନ୍ତୁ ତୁ ଯାଇକି ଶିରିଡ଼ି ଯାଇକି ଆସେ, ମା ପୁଅ ମିଶିକି ଆସ। କିନ୍ତୁ ମୁଁ ପ୍ରାର୍ଥନା ସମାଜି ଲୋକ ବି ହେଇକି ସେ ପୂଜା କରୁଛି। ଆଉ ସେଇଠି ତାର ବାଛ ବିଚାର ନାହିଁ ଯେ ମୁଁ ବାପାଟା ମୁଁ ବେଶୀ ଜାଣିଛି, ସେମିତି ନାହିଁ। ବାବା ଫ୍ୟାମିଲି ଭିତରେ ହିଁ ଯାଇଛନ୍ତି। ସେଥିରୁ ଗୁରୁ ଭାଗବତ ଯୋଉ ପଞ୍ଚମ ଇଏରେ ଅଛି କି ଶ୍ରୀ ଗୃହସ୍ଥ ଧର୍ମ ଅଛି।
ଗୃହସ୍ଥ ଧର୍ମ,
ଶ୍ରୀଗୁରୁ ହେ ଭକ୍ତ ବତ୍ସଳ, ଗୃହୀ ଭକ୍ତ ଯେ ଚଞ୍ଚଳ, ସେ ଚଞ୍ଚଳତା ଦୂର କରି ସ୍ଥିର ଭାବ ଦିଅ ହେ ଭରି। କରାଇ ତାଙ୍କୁ ଶୁଦ୍ଧ ଭକ୍ତ, ଜୀବନେ କର ହେ ସଶକ୍ତ, ତମରି ନାମ ଗାଇ ଗାଇ ଭବତରୀ ନିଅନ୍ତୁ ବାହି। ସେଇ ଫ୍ୟାମିଲି ହିଁ ସବୁ, ଯେମିତି ବାଇଜା ବାଇ ତାଙ୍କ ଏତେ ସେବା ଦେଖି ତାଙ୍କ ପୁଅ ସେଇ ସେବାର ଉପକୃତ ହେଇଛନ୍ତି। ଯାହା ପ୍ୟାରେଣ୍ଟ ଯାହା କାମ କରିବେ ତାଙ୍କ ଛୁଆମାନଙ୍କୁ ସେୟା ଫଳ ମିଳିବ। ତ ଯଦି ଆମେ ହିଁ ସମସ୍ତେ ଯଦି ସେଇ ପୂଜା ଯାଇକି ପୂଜା କରି ଯେତିକି ଆମେ ଆମ ପ୍ରାରବ୍ଧ କର୍ମ ଯଦି କଟେଇକି ଆଗକୁ ଯିବା, ଆମ ଛୁଆମାନେ ବି ଉପକୃତ ହେବେ।
ସାଇ ଆନ୍ଦୋଳନ କ୍ଷେତ୍ରରେ ବା ସାଇ ଭକ୍ତି ପ୍ରବାହରେ, କାଳର ପ୍ରବାହରେ ଆମେ ଏକଥା ଦେଖିଛେ ଯେ ଯେଉଁମାନେ ଗୋଟେ ପିଢ଼ିର ଲୋକ, ଆପଣ ଯେମିତି କହିଲେ, ଯଦି ପୂଜା ଆରାଧନା କରିକି ଆସିଛନ୍ତି ତ ତାର ପ୍ରଭାବଟା ଅନ୍ୟମାନଙ୍କର ପଡ଼ିଛି, ଫଳପ୍ରାପ୍ତି ହେଇଛି। ଯେଉଁଟା ଆପଣ ବାଇଜା କୁତେ ପାତିଲଙ୍କ କଥା କହିଲେ, ତାଙ୍କର ପରିବାର ଉପରେ ବାବା କେମିତି ତାତ୍ୟା କୁତେ ପାତିଲ, ସେମାନଙ୍କର ଫ୍ୟାମିଲି ପିଢ଼ି ପିଢ଼ି ଧରିକି। ତ ଏଇଟା ଗୋଟେ ସାଇ ଭକ୍ତି ପ୍ରବାହର ବିଶେଷତ୍ୱ ଯେ ଗୋଟିଏ ପିଢ଼ି ପାଇଁ ନୁହେଁ, ପର ପର ପିଢ଼ି ପର୍ଯ୍ୟନ୍ତ ମଧ୍ୟ ସେଇଟା ସଦ୍ଗୁରୁଙ୍କର ଦୃଷ୍ଟି ରହିଛି। ଶ୍ରୀମତୀ ବହିଦାର।
ଦେଖନ୍ତୁ, ବାବା ସଂସାରକୁ ଯେତେବେଳେ ଆସିଥିଲେ ସେ କ'ଣ ଆସିଥିଲେ? ସେ ଗୋଟେ ଜଣେ ଫକୀର, ସେ ଜଣେ ଫକୀର, ସେ ଗାର୍ହସ୍ଥ୍ୟ ଧର୍ମ ନ କରିକି ମଧ୍ୟ ସଂସାରରେ ଥାଇକି ସଂସାରକୁ ଉଚିତ ଶିକ୍ଷା ସମସ୍ତଙ୍କୁ ଭକ୍ତମାନଙ୍କୁ ସେ ଦେଉଥିଲେ କି କାହାକୁ କାହାର ଦୁଃଖ କେମିତି ଉଦି କାହାକୁ ଦେଇକି ତାଙ୍କର ରୋଗ ଭଲ କରୁଥିଲେ, କାହାକୁ ଯେମିତିକି ଚକି ପେଶିକି ଗହମ ଚକୁଥିଲେ, କ'ଣ ଜ୍ଞାନ ଭକ୍ତି କର୍ମ ତିନିଟାକୁ ପେଶିକିରି ଗହମ ପେଶିକିରି ରୋଗ ନିବାରଣ କରୁଥିଲେ। ଏଇସବୁ ମାଧ୍ୟମରେ ଗାର୍ହସ୍ଥ୍ୟ ଧର୍ମ ନ କରିକି ମଧ୍ୟ ସେ ସାଂସାରିକରେ ତାଙ୍କର ଭକ୍ତର ସେ ପ୍ରଗତି କରାଉଥିଲେ ଧୀରେ ଧୀରେ, କେମିତି ଏଇସବୁ ମାଧ୍ୟମରେ। ତେଣୁ ଆମେ ଯେହେତୁ ସଂସାରୀ, ସଂସାରର ଯେଉଁ ଦୁଇ ନାବରେ ଗୋଡ଼ ଦେଇକିରି ଇଆଡ଼େ ଆଧ୍ୟାତ୍ମିକ କ୍ଷେତ୍ର, ଇଆଡ଼େ ସଂସାର କ୍ଷେତ୍ର, ଭେଜ୍ ଆଉ ନନଭେଜ୍, ମୁଁ ଏଠି କହିବି ମାନେ ଦୁଇଟାକୁ ସନ୍ତୁଳନ ରକ୍ଷା କରିକିରି ଆମେ ଯାଇକିରି ମାନେ ଠାକୁରଙ୍କୁ ଉପାସନା କରିକି ଠାକୁରଙ୍କୁ ଡାକିବା, ସାଇଙ୍କୁ ଡାକିବା ବହୁତ କଷ୍ଟ ହେଇଯାଏ। କିନ୍ତୁ ଏଇଟା ବାବାଙ୍କଠୁ ବି ଆମେ ଶିକ୍ଷା କରିବା। ଆଉ ମୋ ମତରେ ତ ଶ୍ରୀଗୁରୁ ଭାଗବତ ଯେଉଁ ଗାର୍ହସ୍ଥ୍ୟ ଧର୍ମ ବିଷୟରେ ଗୁରୁଜୀ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି ତାଙ୍କ ପ୍ରାର୍ଥନାରେ ଯେ, ଆଉ ଆମେ ବି ଗୁରୁଜୀଙ୍କଠୁ ବି ଶିକ୍ଷା କରିବା କଥା ଯେ ସିଏ ବି ଜଣେ ଗାର୍ହସ୍ଥ୍ୟ ଧର୍ମ ନେଇକିରି ଏକା ସାଙ୍ଗରେ ଏ ସାରା ବିଶ୍ୱରେ ସାଇଙ୍କ ନାମ ସେ ପରିଚିତ କରୁଛନ୍ତି। ଏଇଟା ବି ଆମେ ତାଙ୍କଠୁ କିଛି ଶିଖିବା କଥା। ଆଉ ଆମେ ମଧ୍ୟ ଚେଷ୍ଟା କରିବା କଥା ଯେ ସାଇ ଚାରା ଗୁରୁଜୀଙ୍କଠୁ ବାବାଙ୍କଠୁ ଶିକ୍ଷା ସାଇ ଚାରା କେମିତି ରୋପଣ କରିବା। ତେଣୁ ଏଇସବୁ ମୁଁ ଭାବୁଛି ଯେ ପରିବାର ବନ୍ଧନରେ ଥାଇକି ସାଇ କର୍ମ କରିବା, ସାଇ ଭକ୍ତି କରିବା, ଲୋକଙ୍କ ପାଇଁକି ଆମେ କିଛି ସେବା ଦେବା, ଏଇଟା ହିଁ ଆମର ମୂଳ ଲକ୍ଷ୍ୟ। ଆମେ ଯେଉଁଟାକି ବାବାଙ୍କଠୁ ବି ଶିଖିଛୁ, ଆମେ ବିଭିନ୍ନ ସନ୍ଥମାନଙ୍କଠୁ ମଧ୍ୟ ଶିକ୍ଷା କରିପାରିଛୁ।
କିନ୍ତୁ ଗୋଟେ ଏମିତି ଦୃଢ଼ ମତ ଯେ ଆପଣ ଯଦି ପରିବାର ତ୍ୟାଗ ନ କରିବେ, ପରିବାର ବନ୍ଧନ ଭିତରେ ରହିବେ, ତ ବନ୍ଧନରେ ରହିଲେ ଆପଣଙ୍କର ମୁକ୍ତି ହେବ ନାହିଁ, ଆପଣଙ୍କୁ ବନ୍ଧନରୁ ମୁକ୍ତ ହେବାକୁ ପଡ଼ିବ। ପରିବାର ଭିତରେ ରହିଲେ ଆପଣଙ୍କର ପିଲାମାନଙ୍କ କଥା ଆଉ ଯେତିକି ସଦସ୍ୟମାନଙ୍କ କଥା, ସେମାନଙ୍କର ସେଗୁଡ଼ାକ ତ ତାର ସୀମାହୀନ, ସେମାନଙ୍କର ଦାବି ଆଉ ଚାହିଦା ଏମିତି ଗୁଡ଼ାକ ଥାଏ। ପୁତ୍ର କନ୍ୟା, ତାପରେ ନାତି ନାତୁଣୀ ଇତ୍ୟାଦି ହେଇକି ସେ ଧାରା ସେଇଟା ଲମ୍ବିଥାଏ। ଯେତେବେଳେ ପର୍ଯ୍ୟନ୍ତ ପ୍ରାଣରେ ବାୟୁ ଅଛି, ସେ ଯେତେ ପର୍ଯ୍ୟନ୍ତ ଜୀବନ ଅଛି, ସେତେ ପର୍ଯ୍ୟନ୍ତ ସେମାନଙ୍କର କଥା ସବୁ ଧ୍ୟାନ ରଖିବେ। ଏହା ଫଳରେ ଆପଣଙ୍କର କେମିତି ବନ୍ଧନରୁ ମୁକ୍ତି ହେବ, ଆପଣ ଈଶ୍ୱର ଆରାଧନା କରିବେ କେମିତି? ପୁଣି ଆପଣଙ୍କର ଆସକ୍ତି ରହିବ, ଆପଣ ଯାହା ସମ୍ପତ୍ତି ରୋଜଗାର କରିଛନ୍ତି ସେମାନଙ୍କ ପାଇଁ ତାକୁ ଛାଡ଼ିଯିବେ, ତାର ସୁରକ୍ଷା ଇତ୍ୟାଦି ପ୍ରତି ଆପଣ ଯତ୍ନବାନ ହେବେ। ଏହି ପରିସ୍ଥିତିରେ ଆପଣଙ୍କ ଭିତରେ ଅନାସକ୍ତି ଭାବ ଆସିବ କେମିତି, ଗୋଟେ ପ୍ରଶ୍ନ। କିନ୍ତୁ ସାଇ ଭକ୍ତି କ୍ଷେତ୍ରରେ ଦେଖାଯାଇଛି ଯେ ଏସବୁ ସତ୍ତ୍ୱେ ମଧ୍ୟ ଲୋକମାନେ ଅନୁରୂପ ଭାବରେ ଗୋଟେ ସେମାନଙ୍କର ଅନାସକ୍ତ ଭାବଟା ରହିଥାଏ। ସେ ଗୋଟେ ସ୍ତରରେ, ଗୋଟେ ପର୍ଯ୍ୟାୟରେ ସେମାନଙ୍କର ସଂସାରର, ଘରର, ପରିବାରର ସମସ୍ତଙ୍କ କଥା ବୁଝିକି ମଧ୍ୟ ସେମାନଙ୍କ ଭିତରେ ଲୟଟା ତାଙ୍କର ସଦ୍ଗୁରୁଙ୍କ ପାଖରେ ଏବଂ ହଁ ଏସବୁ ସଦ୍ଗୁରୁଙ୍କର, ଆଉ ଧୀରେ ଧୀରେ ସେଠୁ ଏକାବେଳେ ନ ହେଇକି ମଧ୍ୟ ଧୀରେ ଧୀରେ ସେମାନଙ୍କ ଭିତରେ ସେ ଗୋଟେ ଅନାସକ୍ତି ଭାବଟା ଆସିଯାଏ। ସେ ତ ଶତପଥୀ କ'ଣ କହିବେ?
ଦେଖନ୍ତୁ, ଆପଣ ଖାଲି ସେଇ ଆସକ୍ତି ଅନାସକ୍ତି ଭିତରେ ରହିଲେ ପ୍ରକୃତରେ ସଂସାରରେ ହିଁ ପରୀକ୍ଷା ଦିଆଯାଏ ମଣିଷର। ଯେତେବେଳେ ନିଜର ପରିବାର ଭିତରେ ଲୋକଟି ଥାଏ ଏବଂ ଠିକ୍ ଭାବରେ ନିଜର କର୍ତ୍ତବ୍ୟ କରେ, ଯଦି ଠିକ୍ ଭାବରେ ନିଜର କର୍ତ୍ତବ୍ୟ ନ କରିକି ଯେଉଁମାନଙ୍କର ତୁମର ସ୍ତ୍ରୀ ହେଲେ, ପିଲା ହେଲେ, ତାଙ୍କୁ ଛାଡ଼ି ଦେଇକି ତୁମେ କହିବ କ'ଣ ନା ମୁଁ ସନ୍ନ୍ୟାସୀ ହେଇଗଲି ଏବଂ ଏମାନେ ଏଠି ବସିକି ହଇରାଣ ହରକତ ହେଲେ, ତାହେଲେ ତୁମେ କେବେ ହେଲେ ମୁକ୍ତି ପାଇବନି, ମୋକ୍ଷ ତୁମର କେବେ। ସେଇଟା ଆସକ୍ତି ନୁହେଁ, ପଳାୟନ ପନ୍ଥା। ତେଣୁ ପଳାୟନ ପନ୍ଥୀର କୌଣସି ଜାଗାରେ ମୁକ୍ତି ନାହିଁ। ତୁମକୁ ତୁମେ ଯେଉଁ କର୍ତ୍ତବ୍ୟ କରିବା ପାଇଁ ଆସିଛ, ଏଠି ପ୍ରଶ୍ନ କରିପାର ତୁମେ କେମିତି ଜାଣିବ କେଉଁ କର୍ତ୍ତବ୍ୟ କରିବା ପାଇଁ ଆସିଛ? ମୁଁ ସେଇ ସେ ମୁଁ ଜାଣିବି ଏଇ ପାଇଁ ଯେ ମୋ ଆଗରେ ଯେଉଁ ପ୍ରଶ୍ନ ଯେଉଁ ଯାହାଟା ଥୁଆଯାଇଛି ତାକୁ ହିଁ କରିବା ହେଉଛି ମୋର କର୍ତ୍ତବ୍ୟ। ତେଣୁକରି ମୋତେ ସେ କାମ ଟିକେ କରିବାକୁ ପଡ଼ିବ, ନଚେତ ମୁଁ ଆସିଛି ଦୁନିଆକୁ କାହିଁକି? ତାକୁ ନ କରିକିରି ଆପଣ ଯଦି କହିବେ କ'ଣ ନାଇଁ ମୁଁ ସେ କାମ ନ କରିକି ଅଲଗା ମୁଁ ଯାଇକରି ସନ୍ନ୍ୟାସୀ ହେଇଯିବି, ମୁଁ ସନ୍ଥ ହେଇଯିବି, ତାହେଲେ ସେ କଥା ହେଇପାରିବନି। ଆମ୍ବ ଗଛ ଏବଂ ଲାଉ ଗଛ ଦୁଇଟା ଯାକ କ'ଣ ସମାନ? ଲାଉ ଗଛ ଯଦି ଆମ୍ବ ଗଛ ହେବାକୁ ଚେଷ୍ଟା କରେ ସେ ଲୋକ ହସା ହେବ, ସେମିତି ଆମ୍ବ ଗଛ ଯଦି ଲାଉ ଗଛ ହେବାକୁ କରେ ସେ ଲୋକ ହସା ହେବ। ଏବଂ ଉଭୟ ନିଜ ନିଜର କର୍ତ୍ତବ୍ୟ କରିପାରିବେନି କିମ୍ବା ପ୍ରଡକ୍ସନ୍ ହେଇପାରିବ, ଫଳ ଆସିପାରିବନି ସେଥିରେ। ଇଏ ଠିକ୍ ସେଇଭଳି ଭାବରେ। ତେଣୁ ବାବା ଯେଉଁ ଆପଣ କହୁଛନ୍ତି ଯେ ବାବା ସବୁବେଳେ କହିଛନ୍ତି ତୁମ ପରିବାର ତୁମେ ଠିକ୍ ରଖ, ନଚେତ୍ ଯାହାର ସନ୍ତାନ ହେଇଛି ତାକୁ ସେ ସନ୍ତାନ ଦେଉଛନ୍ତି କାହିଁକି? କାରଣ ସେ ଆସିଛି ସଂସାର କରିବା ପାଇଁ। ସଂସାର ନ କରିକିରି ସେ ଚାଲିଛି, ପୁଣି ତାର ଜନ୍ମ ହେବ। ତେଣୁ ପୁନର୍ଜନ୍ମ ତୁମର ସେଇ ଆମେ ପରା ପଢ଼ିଲେ ସାଇ ସଚରିତ୍ରରେ ଯେ ମାନବ ଜନ୍ମ ସେଇଥିପାଇଁ ହୁଏ ଯେ ଯେଉଁଟାକି ଆପଣଙ୍କୁ ମୋକ୍ଷ ପ୍ରଦାନ କରିବ। ତେଣୁ ମୋକ୍ଷ କେଉଁ ବାଟରେ ଆପଣ ପାଇବେ ଯଦି ନିଜର କର୍ତ୍ତବ୍ୟ ଠିକ୍ ନ କରିପାରିବେ ଆପଣ? ଏବଂ କେମିତି କରିବେ ନା ଅନାସକ୍ତ ଭାବ ନେଇକରି କରିବେ। ଯେତେବେଳେ ଆପଣ ପ୍ରଥମ ମନେ ରଖିବାକୁ ପଡ଼ିବ ଇଏ ସବୁ ଯାହା କାମ ମୁଁ କରୁଛି ଇଏ ମୋର କର୍ତ୍ତବ୍ୟ, ଏଥିରେ ମୋର ଗୋଟିଏ ପଇସାର ଲାଭ ନାହିଁ, କିଛି ଲାଭ ଆଣିବେ। ଯେତେବେଳେ ଆପଣ କହିବେ କାରଣ ମୋର ଲାଭ ଅଛି ମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପୁନର୍ଜନ୍ମ ସେଇଠି ଆପଣଙ୍କୁ ଖାଇଲା, ଆପଣଙ୍କର ସାଙ୍ଗେ ସାଙ୍ଗେ ଡିପୋଜିଟ୍ ହେଇଗଲା। ଭଲ କାମ କଲେ ଆପଣଙ୍କର ଭଲ କାମ ଡିପୋଜିଟ୍ ହେଇଗଲା, ଖରାପ କାମ କଲେ ଖରାପ କାମ ବି ଡିପୋଜିଟ୍ ହେଇଗଲା। Black money and white money ଏହା କୁହନ୍ତି। ଖରାପ କାମ କଲେ ବ୍ଲାକ୍ ମନି ଆସିଗଲା, ଧରା ହେବ, ନର୍କଗାମୀ, ନର୍କ ଅର୍ଥାତ୍ ହଇରାଣ ହରକତ ହେବ, ପୋଲିସ ଧରିବ, ଇତ୍ୟାଦି ଇତ୍ୟାଦି ହେବ। ଭଲ କାମ କଲେ ଆପଣଙ୍କର କିଛି ନାହିଁ, ଆନନ୍ଦ ମନରେ ଆପଣ ସୁଖ ଚିନ୍ତାରେ ମାନେ ଶରୀର ତ୍ୟାଗ କରିକି ଯିବେ ଏବଂ ମୋକ୍ଷ ପ୍ରାପ୍ତି ହେବ। ଯେଉଁ ଆମର ବେଳେବେଳେ ପ୍ରଶ୍ନ ଆସେ ଯେ ମୁଁ ତ ଆଡ଼େ ଯଦି ଭଲ କାମ କଲି ଫଳ ଆସିଲା, ଭଲ କାମ କଲେ କାହିଁ ତ ଦେବତାକୁ ହେବ, ଖରାପ କାମ କଲେ ତୁମେ ନର୍କଗାମୀ, ପଶୁ, କୀଟ ପତଙ୍ଗ, ଜିଆ ଏମିତି ତୁମେ ହେବ, ଯାହା ଆମର 84 ଯୋନି ଯେଉଁ ରହିଛି କର୍ମଫଳକୁ ନେଇକରି ତିଆରି ହୁଏ ବୋଲିକିରି। ତେଣୁକରି ସେ ପରିବାର ହେଉଛି ସବୁଠୁ ବଡ଼ ପରୀକ୍ଷା କେନ୍ଦ୍ର। ପରୀକ୍ଷାଟା ସନ୍ନ୍ୟାସୀର ନୁହେଁ, ପରୀକ୍ଷାଟା ଦିଏ ପରିବାରରେ ରହିକି ଲୋକ କିଭଳି କରୁଛି। ସନ୍ନ୍ୟାସୀର ଯେଉଁ ମୁଖ୍ୟ ସନ୍ନ୍ୟାସୀ ଯଦି ସାମାନ୍ୟ ଏପଟ ସେପଟ ହେଇଗଲା ତାକୁ ପୁଣି ପରିବାର କରିବାକୁ ପଡ଼େ। ଆପଣ ଦେଖିବେ ଅନେକ ଋଷିଙ୍କ କଥା, ଚରଭଙ୍କ କଥା ମନେକର ରହିଛି ସେଥିରେ, ଯେତେ ସେ ଦେଖୁଛନ୍ତି ମାଛଟେ ଖେଳୁଛି, ତାଙ୍କର ଆସିଗଲାଣି ମୋକ୍ଷ ପ୍ରାପ୍ତି ସେ ହେବେ, କିନ୍ତୁ ମାଛକୁ ଦେଖିକି ତାଙ୍କର ସଂସାର କରିବା ପାଇଁ ଇଚ୍ଛା ହେଇଛି। ଋଷଭ ଋଷି ସେଠୁ ଆସିକି ସେ ପୁଣି ସଂସାର କରୁଛନ୍ତି ଏବଂ ସଂସାର କରିକି ପୁଣି ତାରି ଭିତରେ ଘାଣ୍ଟି ଚକଟି ହେଉଛନ୍ତି, ତାପରେ ତାଙ୍କର ଜ୍ଞାନ ଉଦୟ ହେଉଛି ଏବଂ ସେ ମୋକ୍ଷ ପ୍ରାପ୍ତି ହେଉଛନ୍ତି। ତେଣୁ ବାବା ସବୁବେଳେ ସେଥିପାଇଁ ଚାହାନ୍ତି ଯେ ପରିବାର କେମିତି ଦୃଢ଼ ହଉ, ପରିବାର ଦୃଢ଼ ହଉ ଏବଂ ପରିବାର ଭିତରେ ରହିକି ଲୋକ କିଭଳି ଭାବରେ କର୍ତ୍ତବ୍ୟ କରୁଛି ସେଇ, ଏବଂ ସେ ଆପଣଙ୍କୁ ସାହାଯ୍ୟ ବି ସେତେବେଳେ କରୁଛନ୍ତି।
ଏହା ହେଉଛି ସାଇବାବାଙ୍କର ବା ସଦ୍ଗୁରୁଙ୍କର ବିଶେଷ କୃପା ଏବଂ ଅପରିମିତ କୃପା ତାଙ୍କର ଭକ୍ତମାନଙ୍କ ଉପରେ ଯେ ସେମାନେ କେବେ ବି ଘରଦ୍ୱାର ସେମାନଙ୍କର ପରିତ୍ୟାଗ ନ କରନ୍ତୁ। ସାଇବାବାଙ୍କର ନିଜର ପରିବାର, ପତ୍ନୀ, ଘର ଦ୍ୱାର କିଛି ନଥିଲା, କିନ୍ତୁ ଏ ସଂସାର ଭିତରେ ରହି ସେ ଯଦି ନିଜର ଆତ୍ମୋନ୍ନତି ଚାହିଁଥାନ୍ତେ ଯେ କେମିତି ସେ ଗୋଟେ ପତ୍ର କୁଡ଼ିଆରେ ବାସ କରି, ଯେମିତି ସାଇ ସଚ୍ଚରିତ୍ର ଉଲ୍ଲେଖ ହେଇଛି, ବା ହିମାଳୟକୁ ଚାଲିଯାଇକି ନିଜର ଧ୍ୟାନ ଏକାଗ୍ରତା ଇତ୍ୟାଦି ସେ କରିଥାନ୍ତେ, କିନ୍ତୁ ଏ ସଂସାର ଭିତରେ ରହିକି ସେ ସମସ୍ତଙ୍କ କଥା ଏଇଥିପାଇଁ ବୁଝୁଥିଲେ ଯେ ଲୋକଙ୍କର କଲ୍ୟାଣ ପାଇଁ ସେ ତତ୍ପର ଥିଲେ। ତେଣୁ ସବୁ ସାଇ ଭକ୍ତମାନେ ମଧ୍ୟ ସେ ଚାହାନ୍ତି ଯେ ଏମିତି କରିବା ଉଚିତ।
ଯୋଗୀ ଋଷିମାନେ ହେଉଛନ୍ତି ସବୁଠୁ ବେଶୀ ଇଏ କ'ଣ ସ୍ୱାର୍ଥପର, କାରଣ ସେମାନେ ଜାଣିଛନ୍ତି ମୁଁ ଯଦି କିଛି କାମ କେଉଁଠି କଲି ତାମାନେ ମୋର ପ୍ରାରବ୍ଧ, ମାନେ ମୋର ଯେଉଁ ମୁଖ୍ୟ ମୁକ୍ତି ସେ ହେଇପାରିବନି ଆଉ। ତେଣୁ ସେମାନେ ଗୋଟେ ଦୁନିଆକୁ ଚାହାନ୍ତିନି ବି। ଯେଉଁ ସ୍ୱାର୍ଥପର ମାନେ, ଯେଉଁମାନେ ସନ୍ଥମାନେ, ଯେଉଁମାନେ ଆପଣ ଦେଖିବେ ସେମାନେ କିଛି ଦୁନିଆକୁ ଚାହିଁବେନି ବି, ସେମାନେ ଯାହା ହେଇଯାଉ ହେଇଯାଉ ହେଲା।
କିନ୍ତୁ ଯିଏ ପରିବାରରେ ଯିଏ ସେ ତାର କର୍ତ୍ତବ୍ୟ କରିବ। ମୋତେ ଏ କାମ କରିବାକୁ ପଡ଼ିବ, କଷ୍ଟ ପଡ଼ୁ ବରଂ, ମୁଁ ଉପାସରେ ରହି ବରଂ ମୋତେ ମୋର ପିଲାଙ୍କ ପାଇଁ କାମ କରିବାକୁ ପଡ଼ିବ। ତେଣୁ ଜଣେ ଋଷି ସିଏ କିଛି ନ କରିକି ଆଡ଼େ ଗୋଟେ ଲୋକ ହଇରାଣ ହେଉଛି, ତା ପାଇଁ ସେ କାମ ନ କରିକିରି ସେ ତା ବାଟରେ ସେ ନା ନା ମୁଁ ହେଉଛି ନିରାସକ୍ତ, that is not ନିରାସକ୍ତ, that is ଆସକ୍ତ ନିଜର ନିଜ ପାଇଁ ସ୍ୱାର୍ଥନତା। ତେଣୁ ପରିବାରରେ ରହିକିରି ଆପଣ ଯଦି ଠିକ୍ ଭାବରେ କାମ କରିପାରିଲେ ନିସ୍ୱାର୍ଥପର ଭାବରେ, ସେଇଟା ହିଁ ହେଉଛି ଠିକ୍, ସେଇଟା ହେଉଛି ନିରାସକ୍ତ। କାରଣ ମୋ ନିଜର ଆସକ୍ତି ରହିଲାନି, ମୁଁ ଅନ୍ୟ ପାଇଁ, ନର ଆସିଛି ଅନ୍ୟ ପାଇଁ କାମ କରିବା ପାଇଁ, ନିଜ ପାଇଁ।
ନିସ୍ୱାର୍ଥପର ମାନେ ଆପଣ ଏମିତି ମନେ କରିବା ଉଚିତ, ଯଦି ଏମିତି କରିହେବ ଯେ ପରିବାରରେ ଯେଉଁ ସଦସ୍ୟମାନେ ସେମାନେ ବି ଈଶ୍ୱରଙ୍କର ଦାନ ବା ଈଶ୍ୱରଙ୍କର ଫଳ ରୂପରେ ଆମକୁ ମିଳିଛି, ଆମେ ସେମାନଙ୍କୁ ସେମିତି ସେଭଳି ଯତ୍ନ ନେବା ଉଚିତ। ଶ୍ରୀମତୀ ଦାସ,
ବାବା ଯେତେବେଳେ ଥିଲେ ସେତେବେଳେ ଇଣ୍ଡିପେଣ୍ଡେନ୍ସ ଟାଇମ୍ଟା ସେଇ ଟାଇମ୍ରେ ଥିଲେ, ସେତେବେଳେ ହିନ୍ଦୁ ମୁସଲିମର ବି ବହୁତ ଜୋରରେ ରାଇଟ୍ସ ଥିଲା। ସେ ପରିବାର ବି ଦେଖୁଥିଲେ, ଦେଶ ବି ରଖୁଥିଲେ, ଲୋକ ମୋ ପାଖକୁ ଯିଏ ଆସୁଛନ୍ତି ଯେ ସେ କେତେଟା ସେଲ୍ଟର ବି ନେଉଥିଲେ, ଯେ କାଳେ ଯେ ଖାପଡ଼େ ଯେ
କାହାର ଝିଅର ଗର୍ଭବେଦନା ପାଉଛି ତାକୁ ରକ୍ଷା କରିବା ପାଇଁ ବାବା ଉଦି ପଠାଉଛନ୍ତି ତା ପାଇଁ। ତେଣୁ କେତେ ଗୋଟିଏ ଲୋକ ଶିରିଡ଼ିରେ ବସିକିରି କେତେ ତାର ଭକ୍ତର ପରିବାର ମାନଙ୍କ ପ୍ରତି କେତେ ସେ ଚିନ୍ତିତ ଥିଲା, ସେ ଆସକ୍ତ ନଥିଲା, ଚିନ୍ତିତ ଥିଲା। ସେ ଜାଣୁଛନ୍ତି ସେଇ ଯୋଉ ପିଲାଟା ଜନ୍ମ ହେବ ତାର ମୃତ୍ୟୁ ହେଇଯିବ ଶୀଘ୍ର, ସେ ମରିଯାଇ ନା ତାଇନା ସେ ନୟନାବାଇଙ୍କର ଯୋଉ ପିଲା ସେ ମରି ବେଶୀ ଦିନ ବଞ୍ଚିଲେ କି ବଞ୍ଚିଲେ, ସେ ଜାଣିଛନ୍ତି ସେ, କିନ୍ତୁ ମୋତେ ତାକୁ ତାର ଗର୍ଭବେଦନାରୁ ରକ୍ଷା କରିବାକୁ ପଡ଼ିବ। ତେଣୁ ଭାରି ପରିବାରର ଦେବତା ବୋଇଲେ ମୁଁ ଭାବୁଛି ବୋଧେ ଶିରିଡ଼ି ସାଇ।
ବାସ୍ତବିକ ସେ ହେଉଛନ୍ତି ପରିବାରର ଦେବତା, ଯେମିତି ପରିବାରର ମୁରବୀ ସେଭଳି ସେ ତାଙ୍କର ସମସ୍ତ ଭକ୍ତ ଆଉ ଆଶ୍ରିତମାନଙ୍କ ଉପରେ କେବଳ ଗୋଟିଏ ପିଢ଼ିର ନୁହେଁ, ଯିଏ ଥରେ ତାଙ୍କ ପାଖକୁ ଆସିଛି ସେ ଜୀବନ ସାରା ତାଙ୍କର ହେଇକି ରହିଛି, କିନ୍ତୁ ତାପରେ ପିଢ଼ି ପରେ ପିଢ଼ି ପରେ ମଧ୍ୟ ଲୋକମାନେ ତାଙ୍କର ଅନୁରକ୍ତ ଏବଂ ତାଙ୍କର ଚରଣାଶ୍ରିତ ହେଇକି ରହି ଆସିଛନ୍ତି। ଆଉ ବାବା ସେମାନଙ୍କ ଉପରେ ସତର୍କ ଦୃଷ୍ଟି ସଦାସର୍ବଦା ରଖି ଆସିଛନ୍ତି। ସାଇବାବାଙ୍କ ଭକ୍ତି ପ୍ରଭାବରେ ଏହା ସାରା ସମାଜ ପାଇଁ, ଗୃହସ୍ଥ ସମାଜ ପାଇଁ ଏହା ଆଉ ଏକ ଉଲ୍ଲେଖନୀୟ ଅବଦାନ। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ କିଶୋର ଶତପଥୀ, ଶ୍ରୀମତୀ ସଂଘମିତ୍ରା ଦାସ ଏବଂ ଶ୍ରୀମତୀ ତପସ୍ୱିନୀ ବହିଦାର ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଉତ୍ସାହ ସବୁବେଳେ ଜୀବମାନଙ୍କୁ ବିଭିନ୍ନ କର୍ମ କରିବା ପାଇଁ ପ୍ରବୃତ୍ତ କରେଇଥାଏ। ତେଣୁ ଯଦି ଉତ୍ସାହ ରହିବ, ଉଦ୍ଯୋଗ ହେବ, ତାହେଲେ ଆମେ କର୍ମ କରିଚାଲିବା, ଫଳ ସେ ଦେବେ। ସର୍ବସ୍ୟ ଚାହ ହୃଦି ସନ୍ନିବିଷ୍ଟ, ଶ୍ରୀମଦ୍ ଭଗବତ ଗୀତାର କଥା। ସେଇ ଚିତ୍ ଶକ୍ତି ଯେଉଁଠି ବିରାଜମାନ କରିଛନ୍ତି ତାଙ୍କର ଆରାଧନା କରିବା। ସବୁରି ହୃଦୟରେ ସେ ଅଛନ୍ତି, ସେ ହୃଦୟ ଭିତରେ ବିରାଜମାନ କରିଛନ୍ତି। କିନ୍ତୁ ଆମେ ଆମ ମନ ନେଇ କ'ଣ ଜାଣିପାରୁଛେ ସେ କ'ଣ ଆମ ହୃଦୟରେ ଅଛନ୍ତି ବୋଲି, ଆମ ଭିତରେ ଅଛନ୍ତି? ଆମର ପ୍ରତିଟି କର୍ମକୁ, ପ୍ରତିଟି ଚିନ୍ତନକୁ ସେ ଦେଖୁଛନ୍ତି, ଜାଣୁଛନ୍ତି। ସେ କଥା ଜାଣିପାରିଲେ ଏ ପୃଥିବୀ ସ୍ୱର୍ଗ ହେଇଯାନ୍ତା। ଶ୍ରୀ ଗୁରୁ ଭାଗବତ।
ଧର୍ମର ମୂଳେ ପ୍ରଭୁ ସତ୍ତା, ଧର୍ମ ଦେଖେ ନିରପେକ୍ଷତା, ଧର୍ମାନ୍ଧଙ୍କ କ୍ଷୁଦ୍ର ବିଚାର, ଧର୍ମ ନାମରେ ଦୁରାଚାର, ଧର୍ମ ଅଧର୍ମେ ଯୁଦ୍ଧ ହେଲେ ସେ ଧର୍ମ ଜିତଇ ଭଲେ, ଈଶ୍ୱରଙ୍କର ଏ ନିୟମ, ତେଣୁ ଧର୍ମ ଯେ ବଳିଆନ।
ପ୍ରକୃତ ଧର୍ମର ମୂଳରେ ପ୍ରଭୁଙ୍କର ସତ୍ତା ଥାଏ। ଯେଉଁ ସୁକର୍ମରୁ ଧର୍ମ ଉପାର୍ଜନ ହୋଇଥାଏ, ଧର୍ମ କରାଯାଇଥାଏ, ସେଇ ସୁକର୍ମର ମୂଳରେ ଈଶ୍ୱରଙ୍କର ସନ୍ତୁଷ୍ଟି ଥାଏ, ଈଶ୍ୱରଙ୍କର କୃପା ଥାଏ, ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିହୁଏ, ତାହା ହେଉଛି ପ୍ରକୃତ ଧର୍ମ। ଯେଉଁ ସୁକର୍ମରେ ଭଲ ମନ୍ଦ, ନ୍ୟାୟ ଅନ୍ୟାୟ ବିଚାର ଥାଏ, ବିଚାର କରିବାର କ୍ଷମତା ଥାଏ ଓ ସେଇ ହେଉଛି ପ୍ରକୃତ ଧର୍ମ। ନିରପେକ୍ଷ ବିଚାରରେ ସର୍ବଦା ସମୂହ କଲ୍ୟାଣ ସାଧିତ ହୋଇଥାଏ। ନିରପେକ୍ଷ ବିଚାର କରିବା ହିଁ ହେଉଛି ପ୍ରକୃତ ଧର୍ମ। ସଂକୀର୍ଣ୍ଣ ବିଚାର, ସୀମିତ ବିଚାର ଧର୍ମାନ୍ଧମାନେ କରିଥାନ୍ତି। ସେମାନେ ଭଲ ମନ୍ଦ, ନ୍ୟାୟ ଅନ୍ୟାୟକୁ ବିଚାର କରିପାରନ୍ତି ନାହିଁ। ତେଣୁ ସେମାନେ ଧର୍ମର ଦ୍ୱାହି ଦେଇ ଧର୍ମ ନାମରେ ଦୁରାଚାର ହିଁ କରିଥାନ୍ତି। ତେଣୁ ଯେତେବେଳେ ଏଇ ଧର୍ମ ଅଧର୍ମ ମଧ୍ୟରେ ସଂଘର୍ଷ ହୁଏ, ସେତେବେଳେ ଆଉ ସର୍ବଦା ଧର୍ମର ହିଁ ଜୟ ହୋଇଥାଏ। ତାହା ହେଉଛି ପ୍ରଭୁଙ୍କର ନିୟମ, ଈଶ୍ୱରଙ୍କର ନିୟମ ଯେ ଧର୍ମ ହେଉଛି ଶକ୍ତିଶାଳୀ, ଧର୍ମ ହେଉଛି ବଳିଆନ। ତେଣୁ ପ୍ରକୃତରେ ଈଶ୍ୱର ପ୍ରତ୍ୟେକ ଧର୍ମକୁ ସମାନ ଦୃଷ୍ଟିରେ ଦେଖିବାକୁ ଓ ସମ୍ମାନ ଦେବାକୁ ମନୁଷ୍ୟଙ୍କୁ ଶିକ୍ଷା ଦେଇଥାନ୍ତି।
କାରଣେ ଅଧର୍ମ ନାଶର ଯୁଦ୍ଧ ଯେ ଧର୍ମ ଅଧର୍ମର, ଅଧର୍ମ ନାଶର ଦୃଷ୍ଟାନ୍ତ ରାମାୟଣ ମହାଭାରତ। ସୁକର୍ମ ଯେ ଧର୍ମାଚରଣ, ଧର୍ମ ବିନା ହୁଏ ନା ପୁଣ୍ୟ। ଧର୍ମ ସମାଜେ ଆଣେ ଐକ୍ୟ, ଧର୍ମ ବିନା ମିଳେ ନା ମୋକ୍ଷ।
ତେଣୁ ଯେଉଁ ଧର୍ମ ଅଧର୍ମର ଯୁଦ୍ଧ ହୋଇଥାଏ, ଯେଉଁ ସଂଘର୍ଷ ହୋଇଥାଏ, ସେତେବେଳେ ଅଧର୍ମ ପ୍ରକୃତରେ ନାଶ ହୋଇଥାଏ, ଧର୍ମର ଜୟ ହୋଇଥାଏ। ଅଧର୍ମ ନାଶ ଦେଖିବାକୁ ଗଲେ ଆମେ ରାମାୟଣ ମହାଭାରତକୁ ଯଦି ଅଧ୍ୟୟନ କରିବା, ରାମାୟଣ ମହାଭାରତର କାହାଣୀ ଶୁଣିବା, ତାହେଲେ ଏହା ସ୍ପଷ୍ଟ ଚିତ୍ରିତ ଯେ ସେଠାରେ ସର୍ବଦା ଧର୍ମର ହିଁ ଜୟ ହୋଇଥାଏ। ତେଣୁ ସୁକର୍ମ ହେଉଛି ବା ସୁକର୍ମର ଅର୍ଥ ହେଉଛି ଧର୍ମାଚରଣ ବା ଧର୍ମ ହିଁ ହେଉଛି ସୁକର୍ମ। ଯେଉଁ କର୍ମ ନିଷ୍କାମ, ଯେଉଁ କର୍ମରେ ପ୍ରଭୁ ସତ୍ତା ଥାଏ, ସେ ହେଉଛି ସୁକର୍ମ। ସେଇ ସୁକର୍ମରୁ ଧର୍ମ ହୋଇଥାଏ। ଆଉ ବିନା ଧର୍ମରେ ପୁଣ୍ୟ ଅର୍ଜନ ହୁଏନି କି ବିନା ପୁଣ୍ୟରେ ମୋକ୍ଷ ପ୍ରାପ୍ତି ମଧ୍ୟ ହୁଏ ନାହିଁ। ଧର୍ମ ସର୍ବଦା ସମାଜରେ ଐକ୍ୟ ଆଣେ, ଏକତା ପ୍ରତିଷ୍ଠିତ କରାଏ। ପ୍ରତ୍ୟେକ ଧର୍ମାବଲମ୍ବୀ ମନୁଷ୍ୟଙ୍କ ମଧ୍ୟରେ ଭାଇଚାରାର ଏକତା ପ୍ରତିଷ୍ଠିତ କରାଏ। ଆଉ ମୋକ୍ଷ ପ୍ରାପ୍ତି କରିବାକୁ ହେଲେ ତ କାୟ ମନ ବାକ୍ୟରେ ସତ୍କର୍ମ, ସତ୍ଚିନ୍ତା ଏସବୁ କରିବା ସହିତ ନିଜର କୂଳଧର୍ମକୁ ମଧ୍ୟ ଗୃହସ୍ଥ ପାଳନ କରି ନ୍ୟାୟ ଅନ୍ୟାୟ ଏସବୁକୁ ବିଚାର କରି ଯେଉଁ କର୍ମ କରାଯାଏ, ସେ କର୍ମ ହେଉଛି ସୁକର୍ମ। ଆଉ ସେ କର୍ମରୁ ତା'ର ପୁଣ୍ୟ ଅର୍ଜନ ହୋଇ ମୋକ୍ଷ ପ୍ରାପ୍ତି ହୋଇଥାଏ।
ଯୁଝିଲେ ରାମ ଓ ରାବଣ, ଲେଖା ହୋଇଲା ରାମାୟଣ। କୌରବ ପାଣ୍ଡବ ଯୁଦ୍ଧରେ ଧର୍ମ ଜିତେ ଅଧର୍ମ ପରେ। ଅଧର୍ମ ଦଳ ନାଶ ହେଲେ, ଧର୍ମାତ୍ମା ପାଣ୍ଡବ ଜିତିଲେ। ତେଣୁ ଶ୍ରୀକୃଷ୍ଣ ଅବତାର ସଖା ହେଲେ ପାଣ୍ଡବଙ୍କର।
ଏଇ ଧର୍ମ ଅଧର୍ମ କଥା ଯଦି ଆମେ ଆଲୋଚନା କରିବା ବା ଧର୍ମ ଅଧର୍ମର ଦୃଷ୍ଟାନ୍ତ ଦେଖିବା, ତେବେ ତ୍ରେତୟା ଯୁଗକୁ ଫେରିଗଲେ ଆମେ ଜାଣିପାରିବା ରାମ ଓ ରାବଣଙ୍କ ମଧ୍ୟରେ କିଭଳି ଭାବରେ ଧର୍ମକୁ ନେଇ ଯୁଦ୍ଧ ହୋଇଥିଲା। ସେହିପରି ଦ୍ୱାପର ଯୁଗରେ କୌରବ ପାଣ୍ଡବମାନଙ୍କ ମଧ୍ୟରେ ମଧ୍ୟ ଯୁଦ୍ଧ ଲାଗିଥିଲା। କିନ୍ତୁ ଦୁଇଟି ଯାକ ଜାଗାରେ ଧର୍ମ ସବୁବେଳେ ଅଧର୍ମ ଉପରେ ଜୟ ଯୁକ୍ତ ହୋଇଥିଲା। ଅଧର୍ମୀମାନେ ନାଶ ହୋଇଥିଲେ, କୌରବମାନଙ୍କର ନାଶ ହୋଇଥିଲା ଓ ପାଣ୍ଡବମାନେ ଧର୍ମାତ୍ମା ହୋଇ ଜୟଲାଭ କରିଥିଲେ। ସେଥିପାଇଁ ଶ୍ରୀକୃଷ୍ଣ ଧର୍ମର ଜୟ ବୋଲି ପ୍ରଥମରୁ କହିଥିଲେ ଓ ଧର୍ମର ରକ୍ଷା କରିବା ପାଇଁ ସେ ପାଣ୍ଡବଙ୍କର ସଖା ମଧ୍ୟ ହୋଇଥିଲେ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରି। ସେଥିପାଇଁ ଏଇ ଧରାପୃଷ୍ଠରେ ସ୍ଥାନ କାଳ ପାତ୍ର ଅନୁସାରେ ବିଭିନ୍ନ ପ୍ରକାରର ଧର୍ମ ବନିଥାଏ। ସବୁଠାରୁ ନିଜର ଧର୍ମ, ଯେଉଁ ସ୍ୱଧର୍ମ ଅର୍ଥରେ ଯେ ଧର୍ମ, ବିହିତ ଧର୍ମ, ଶ୍ରେଷ୍ଠ ଧର୍ମ, ପ୍ରତ୍ୟେକ ଜୀବ ପାଇଁ ଈଶ୍ୱର ଏକ ସ୍ୱଧର୍ମ ସଂରଚନା କରିଛନ୍ତି ଯେ ଯାହା ଶ୍ରେଷ୍ଠତମ। ସେ ଯେତେ ମୋହ ଆକର୍ଷଣରେ ସଂସାର ମଧ୍ୟରେ ରହିଲେ ମଧ୍ୟ ଯଦି ଧର୍ମ ବିଚ୍ୟୁତ ନ ହୋଇ ସେ ନ୍ୟାୟ ପଥରେ ଚାଲିଥାଏ, ସତ୍ ପଥରେ ଚାଲିଥାଏ, ତାହେଲେ ତାହା ହେଉଛି ସବୁଠାରୁ ଶ୍ରେଷ୍ଠତମ। ଆଉ ଧର୍ମ ବିଚ୍ୟୁତ ଜୀବ ସର୍ବଦା ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଥାଏ, ସଂସାରକୁ ନିକ୍ଷେପିତ ହୋଇଥାଏ। ତେଣୁ ସ୍ୱଧର୍ମକୁ ପାଳନ କରି, ନିଷ୍ଠାର ସହ ପାଳନ କରି ଯେଉଁ କର୍ମ କରାଯାଏ, ତାହା ହେଉଛି ଶ୍ରେଷ୍ଠ ଧର୍ମ।
ସ୍ଥାନ କାଳ ପାତ୍ରାନୁସାରେ ଧର୍ମ ବିଧି ବନେ ଧରାରେ। ସ୍ୱଧର୍ମ ଥରେ ଯେ ଧର୍ମ ବିହିତ ଧର୍ମ ଶ୍ରେଷ୍ଠତମ। ଧର୍ମାଧର୍ମର ସଦା କାଳେ ସଂଘର୍ଷ ଚାଲେ ମହୀତଳେ। ଲୀଳାଇ ପ୍ରଭୁଙ୍କର ଜାଣ, ନରର ଗତି ନାହିଁ ଆନ।
ଈଶ୍ୱରଙ୍କର ସୃଷ୍ଟିରେ, ଈଶ୍ୱରଙ୍କର ଏଇ ଜୀବଜଗତରେ, ଏଇ ଧରାପୃଷ୍ଠରେ ସ୍ଥାନ କାଳ ପାତ୍ର ଅନୁସାରେ ଧର୍ମର ସୁବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଜୀବ ପାଇଁ ଏକ ସ୍ୱଧର୍ମର ସଂରଚନା ଈଶ୍ୱର କରିଛନ୍ତି ଯେ ସିଏ ପ୍ରତ୍ୟେକ କର୍ମ କଲାବେଳେ ନିଜର ବିବେକ ଶକ୍ତି ଅନୁସାରେ ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ, ସତ୍ୟ ମିଥ୍ୟା ଏସବୁକୁ ବିଚାର କରି କର୍ମ କରିବା ଉଚିତ। ଯେଉଁ ଜାଗାରେ ଏସବୁ ବିଚାରଶୀଳ ହୋଇ ଜୀବ କର୍ମ କରିଥାଏ, ତାହା ସୁକର୍ମ ହୁଏ, ସେଥିରୁ ଧର୍ମ ସୃଷ୍ଟି ହୁଏ, ସେଥିରେ ପ୍ରଭୁ ସତ୍ତା ଥାଏ, ତାହା ହେଉଛି ଶ୍ରେଷ୍ଠ ଧର୍ମ। ଏହି ଧର୍ମ ଅଧର୍ମର ସଂଘର୍ଷ ଯେତେବେଳେ ଯେଉଁ ପୃଥିବୀରେ ଦେଖାଦେଉଛି, ଏହା ମଧ୍ୟ ପ୍ରଭୁଙ୍କର ଏକ ଅଂଶ। ଯେଉଁ ପ୍ରାଣୀ ଜଗତ ସାଥିରେ ଯେଉଁ ମାୟା ସୃଷ୍ଟି ହେଇଥିଲା ବ୍ରହ୍ମ ଇଚ୍ଛାରୁ, ଏହା ମଧ୍ୟ ସେ ମାୟାକୃତ, ଏହା କୌଣସି ମନୁଷ୍ୟକୃତ ନୁହେଁ। କିନ୍ତୁ ମନୁଷ୍ୟର କର୍ମ ଛଡ଼ା ଅନ୍ୟ ଗତି ନଥାଏ। ତେଣୁ ମନୁଷ୍ୟ ବାରମ୍ବାର ନିଜର ସ୍ୱଧର୍ମ ପାଳନ କରୁଥିଲା ବେଳେ ସେଇ କର୍ମଚକ୍ରରେ ପଡ଼େ, ଆଉ ସେ କର୍ମଚକ୍ରରୁ ସେ ସଂସାରରେ ନିକ୍ଷେପିତ ହୋଇଥାଏ।
ବିଶ୍ୱର ସୃଷ୍ଟି ସ୍ଥିତି ଲୟ ସଦା ପରିବର୍ତ୍ତନମୟ, ଜନ୍ମ ପରି ମରଣ ଘାରେ ଜୈବିଜ ଧର୍ମ ଏ ପ୍ରକାରେ। ତେଣୁ ଯେ ଧର୍ମ ଆଚରେ ବୃଥା ଭୟ ନ ଘାରେ ତାରେ, ଦୁଃଖ ସୁଖ ଭୋଗିଲା ବେଳେ ଧର୍ମ ପାଳଇ ସଦା କାଳେ।
ବିଶ୍ୱର ସୃଷ୍ଟି ହେଉ ବା ସ୍ଥିତି ହେଉ ବା ପ୍ରଳୟ ହେଉ, ଏ ସମସ୍ତ ପରିବର୍ତ୍ତନଶୀଳ। ଏହା ମଝିରେ ମଝିରେ ପ୍ରାକୃତିକ ଧର୍ମକୁ ରକ୍ଷା କରି ପରିବର୍ତ୍ତନ ହେଉଥାଏ। ଯେପରି ଜନ୍ମ ପରେ ମୃତ୍ୟୁ ଆସେ, ମୃତ୍ୟୁ ପରେ ପୁଣି ଜନ୍ମ ହୁଏ। ଏହା ଧରାପୃଷ୍ଠର ଥିବା ଜୈବିକ ଧର୍ମ। ଆମେ ଯେତେ ଗୁଡ଼ିଏ ଧର୍ମ ସମ୍ବନ୍ଧୀୟ ଏଠାରେ ଆଲୋଚନା କଲେଣି, ଏହା ଅନ୍ୟ ଏକ ଧର୍ମ ଧରାପୃଷ୍ଠ ପାଇଁ, ଏହା ହେଉଛି ଜୈବିକ ଧର୍ମ। ତେଣୁ ଯିଏ ପ୍ରକୃତରେ ଧର୍ମ ଆଚରଣ କରୁଥାଏ, ସୁକର୍ମ କରୁଥାଏ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ କର୍ମ କରୁଥାଏ, ସେ କେବେ ବୃଥା ଭୟ କରେନି, ସେ କେବେ ଭୟ ଆତଙ୍କିତ କରେନି। ସେ ନିର୍ଭୟରେ ତାର ଦୁଃଖ ସୁଖକୁ ସବୁ ନିଜର କର୍ମ ଫଳ ରୂପେ ଈଶ୍ୱରଙ୍କର ବରଦାନ ଭାବେ ଗ୍ରହଣ କରି ଏଇ ଧରାପୃଷ୍ଠରେ ଧର୍ମ ପାଳନ କରୁଥାଏ। ସର୍ବଦା ସତ୍ଚିନ୍ତା ସତ୍କର୍ମରେ ଲିପ୍ତ ଥାଏ। ଦୁଃଖ ସୁଖ ବାଧାବିଘ୍ନ ଯେତେ ଆସିଲେ ମଧ୍ୟ ସେ ନିଜର କୂଳଧର୍ମ ବା ନିଜର ସ୍ୱଧର୍ମ ପାଳନରୁ ବିଚ୍ୟୁତ ହୁଏ ନାହିଁ ଓ ଧର୍ମ ରକ୍ଷା କରିବାକୁ ସର୍ବଦା ଚେଷ୍ଟା କରୁଥାଏ।
ଧର୍ମରୁ ପୁଣ୍ୟ ହୁଏ ଜାତ, ଧର୍ମରୁ ଚଳଇ ଜଗତ। ନିଜ ଧର୍ମକୁ ନିଜେ ଧରି ବ୍ରହ୍ମାଣ୍ଡ ଚାଳନ୍ତି ଶ୍ରୀହରି। ସ୍ୱଧର୍ମକୁ ଯେ ଛାଡ଼ିଥାଏ ତାହାର ପ୍ରଗତି ନ ହୁଏ। ଯେତେ ଧର୍ମ ସେତେ ପଥ, ପ୍ରଭୁ ମିଳନେ ହୁଏ ଅନ୍ତ।
ଧର୍ମରୁ ପୁଣ୍ୟଜାତ ହୁଏ, ଧର୍ମରୁ ସୁକର୍ମ ମଧ୍ୟ ହୋଇଥାଏ। ଏହି ଧର୍ମରୁ ଜଗତ ମଧ୍ୟ ଚାଲିଥାଏ, ପ୍ରକୃତି ମଧ୍ୟ ଚାଲିଥାଏ। ଜଗତରେ ଯେଉଁ ଗ୍ରହ ନକ୍ଷତ୍ର ସବୁ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ନିଜର ଧର୍ମ ରକ୍ଷା କରି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦି ସେମାନେ ଠିକ୍ ସମୟରେ ପୃଥିବୀକି ଆସୁଛନ୍ତି, ପୁଣି ଠିକ୍ ସମୟରେ ସେମାନେ ଅସ୍ତ ଯାଉଛନ୍ତି। ତେଣୁ ଏଠାରେ କହିବାକୁ ଗଲେ ଏହି ବ୍ରହ୍ମାଣ୍ଡକୁ ଈଶ୍ୱର ନିଜର ଧର୍ମରେ ନିଜେ ଯେଉଁ ଧର୍ମ ସଂରଚନା କରିଛନ୍ତି, ସେଇ ନିଜର ଧର୍ମରେ ଏଠାରେ ସେ ନିଜେ ପାଳନ କରୁଛନ୍ତି। ଏଠାରେ କ୍ରିୟା, କର୍ତ୍ତା, କାରଣ ସବୁ ସେଇ ଈଶ୍ୱରଙ୍କୁ ହିଁ ବୁଝାଯାଉଛି। ଆଉ ଭଗବାନ ଯେଉଁ ସ୍ୱଧର୍ମ ପ୍ରତ୍ୟେକଙ୍କ ପାଇଁ ସଂରଚନା କରିଛନ୍ତି, ଯେ ପର୍ଯ୍ୟନ୍ତ ଜୀବ ନିଜର ସ୍ୱଧର୍ମରେ ଚାଲିଥିବ ସେ ପର୍ଯ୍ୟନ୍ତ ତା'ର ସମସ୍ତ କ୍ରିୟା, ସମସ୍ତ କାର୍ଯ୍ୟକଳାପ ଧର୍ମପଥରେ ଥିବ। ଯେତେବେଳେ ସେ ନିଜର ସ୍ୱଧର୍ମକୁ ଛାଡ଼ିଥାଏ, ନ୍ୟାୟ ଅନ୍ୟାୟ ଭଲ ମନ୍ଦର ବାଛ ବିଚାରକୁ ଛାଡ଼ିଥାଏ, ସେତେବେଳେ ତା'ର ପ୍ରଗତି ହୋଇନପାରେ, ସେତେବେଳେ ସେ ବିପଦରେ ପଡ଼ିଥାଏ, ଅସୁବିଧାରେ ପଡ଼ିଥାଏ। ତେଣୁ ଯେତେ ଧର୍ମ ସେତେ ପଥ, କିନ୍ତୁ ସର୍ବଶେଷରେ ପ୍ରଭୁଙ୍କ ସହିତ ମିଳନ, ପ୍ରଭୁଙ୍କ ସହିତ ନିଜର ଉପଲବ୍ଧି, ଏସବୁ ସେଇ ଯେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ଧର୍ମ ଆଚରଣ ଆମେ କରୁ, ସେସବୁର ମିଳନ ହୋଇସାରିଲା ପରେ ଏସବୁର ଅନ୍ତ ହୋଇଥାଏ।
କ୍ଳାନ୍ତ ଜୀବର ଶାନ୍ତି ପାଇଁ ମରଣ ବିନା ଗତି କାହିଁ, ଶ୍ରୀ ଗୁରୁ ଭାଗବତର କଥା। ଏ ଜୀବର ଶାନ୍ତି ପାଇଁ ସିଏ ହିଁ ଏକମାତ୍ର ଆଶ୍ରୟ। ନହେଲେ ଅଶାନ୍ତ ଭାବରେ ଆମେ ଦୌଡ଼ୁଥାଏ। ଧନ ଜନ ଗୋପ ଲକ୍ଷ୍ମୀ କେତେ ପ୍ରକାର ଆକର୍ଷଣ ଆମକୁ ନେଇଯାଉଥାଏ। ପଦ ପଦବୀ ଆସନ ସେ ଆମକୁ ମୋହଯୁକ୍ତ କରୁଥାଏ। ହେଲେ ଜଣା ନଥାଏ ସେ ଚୌକି କେତେବେଳେ ଚାଲିଯିବ। ଜଣା ନଥାଏ ଯେଉଁ ଘରକୁ ମୁଁ ଆବୁରି ବସିଛି ସେଇ ଘର କେତେବେଳେ ମୋ ସାଥୀ ଦେବ ନାହିଁ, କେତେବେଳେ ମୋର ବୋଲି କିଛି ରହିବ ନାହିଁ, ସେ କଥା ଜଣା ନଥାଏ।
ମନନ, ଚିନ୍ତନ, ଧ୍ୟାନ, ଧାରଣା କିଛି ସେ ସେମିତି କରୁନଥିଲେ ଯାହା ଅନ୍ୟମାନଙ୍କୁ ଦୃଶ୍ୟମାନ ହେଉଥିଲା। ସବୁବେଳେ ସେ କେମିତି ଗୋଟିଏ ଅଲଗା ପୃଥିବୀରେ ଯେମିତି ରହୁଥିଲେ, କିନ୍ତୁ ସମସ୍ତଙ୍କ ଗହଣରେ ବସବାସ କରୁଥିଲେ, ସମସ୍ତଙ୍କର କଥା ବୁଝୁଥିଲେ, ସମସ୍ତଙ୍କୁ ଖାଇବାକୁ ଦେଉଥିଲେ ନିଜେ ରାନ୍ଧିକିରି, ସମସ୍ତଙ୍କ ଆନନ୍ଦକୁ ଧ୍ୟାନ ଦେଉଥିଲେ। ଆଉ ସମସ୍ତଙ୍କୁ ଆନନ୍ଦ କରିବା ପାଇଁ କେତେବେଳେ ପ୍ରଭୁର ଭଜନ ସେ ନିଜେ ମଧ୍ୟ କରୁଥିଲେ, ତାଙ୍କ ସାଙ୍ଗରେ ମଜ୍ଜି ଯାଉଥିଲେ। ଶ୍ରୀ ସାଇ ଜଣାଣ।
ଭକତ ଠାକୁର ଆହେ ବାବା ସାଇ ମୋର, ଭକତି ବଳରେ ଆସ ତୁମେ ନିରନ୍ତର। ଭକତ ଠାକୁର ଆହେ ବାବା ସାଇ ମୋର, ଭକତି ବଳରେ ଆସ ତୁମେ ନିରନ୍ତର। ଭକତି ବଳରେ ବାନ୍ଧିଥିଲେ ଦାସ ଗୁଣ, ଭକତିରେ କଟିଥିଲା ରାଜାର କଷଣ। ନ କର ଏ ଦିନେ ବାବା ପାତର ଅନ୍ତର, ଭକତ ଠାକୁର ଆହେ ବାବା ସାଇ ମୋର, ଭକତି ବଳରେ ଆସ ତୁମେ ନିରନ୍ତର, ପ୍ରଭୁ ତୁମେ ନିରନ୍ତର। ଏ ଜୀବନ ଏ ଜୀବିକା ସବୁ ଅଟେ ମରିଚିକା, ସତେ କି ଅଧମେ ବାବା ସପନରେ ଦେବ ଦେଖା। ଏ ଜୀବନ ଏ ଜୀବିକା ସବୁ ଅଟେ ମରିଚିକା, ସତେ କି ଅଧମେ ବାବା ସପନରେ ଦେବ ଦେଖା। ସତ୍ୟ ଏକା ତୁମ ନାମ ଏ କଳି ଯୁଗର, ଭକତ ଠାକୁର ଆହେ ବାବା ସାଇ ମୋର, ଭକତି ବଳରେ ଆସ ତୁମେ ନିରନ୍ତର, ପ୍ରଭୁ ତୁମେ ନିରନ୍ତର। କେତେ ସାଧୁ ସନ୍ଥ ଗଣ ମନ ମନ୍ଥନ କରିଣ, ଧନ୍ୟ ହୋଇ ଯାଇଛନ୍ତି ପାଇ ତୁମ ଦର୍ଶନ। କେତେ ସାଧୁ ସନ୍ଥ ଗଣ ମନ ମନ୍ଥନ କରିଣ, ଧନ୍ୟ ହୋଇ ଯାଇଛନ୍ତି ପାଇ ତୁମ ଦର୍ଶନ। ହେ ଜଗତନାଥ ବାରେ ଦିଅ ଦର୍ଶନ, ଭକତ ଠାକୁର ହେ ବାବା ସାଇ ମୋର, ଭକତି ବଳରେ ଆସ ତୁମେ ନିରନ୍ତର। ଭକତି ବଳରେ ବାନ୍ଧିଥିଲେ ଦାସ ଗୁଣ, ଭକତିରେ କଟିଥିଲା ରାଜାର କଷଣ। ନ କର ଏ ଦିନେ ବାବା ପାତର ଅନ୍ତର, କତ ଠାକୁର ଆହେ ବାବା ସାଇ ମୋର, ଭକତି ବଳରେ ଆସ ତୁମେ ନିରନ୍ତର, ବାବା ତୁମେ ନିରନ୍ତର, ବାବା ସାଇ ମୋର ତୁମେ ନିରନ୍ତର, ବାବା ସାଇ ମୋର ଆସ ତୁମେ ନିରନ୍ତର।
ମନ ଭିତରେ ସେଇ ଆନନ୍ଦ ଭାବ କେମିତି ସୃଷ୍ଟି ହେବ, ସମସ୍ତେ କେମିତି ଆନନ୍ଦରେ କାଳାତିପାତ କରିବେ, ମନ ଭିତରେ କ୍ରୋଧ ରହିବ ନାହିଁ, ଦୁଃଖ ରହିବ ନାହିଁ, ସନ୍ତାପ ରହିବ ନାହିଁ, ବିଚଳିତ ଭାବ ରହିବ ନାହିଁ, ମଧୁର ଭାବଟିଏ ରହିବ। ମଧୁରାଷ୍ଟକର ଆଉ ଏକ ସ୍ତବକ। ଗୁଞ୍ଜା ମଧୁରା ମାଳା ମଧୁରା, ଗୁଞ୍ଜା ମଧୁରା ମାଳା ମଧୁରା, ୟମୁନା ମଧୁରା ବୀଚି ମଧୁରା, ସଲିଳ ମଧୁର କମଳଂ ମଧୁରಂ, ସଲିଳଂ ମଧୁର କମଳଂ ମଧୁର, ମଧୁରାଧିପତେ ରଖିଳଂ ମଧୁରଂ, ମଧୁରାଧିପତେ ରଖିଳଂ ମଧୁରଂ। ମଧୁର ଭାବ ବିରାଜମାନ କରୁ। ସର୍ବେ ଭବନ୍ତୁ ସୁଖିନଃ ବୋଲି ବାର୍ତ୍ତା ଆମେ ଖାଲି କଥାରେ କହିଦେଉ, ହେଲେ ସମସ୍ତଙ୍କର ସୁଖ କ'ଣ ଆମେ ଚାହୁଁ? ଆମେ କ'ଣ ଚାହୁଁ ଏଠି ରୋଗ ବ୍ୟାଧି ସବୁ କିଛି ନ ରହୁ? ତାହେଲେ ପରିଷ୍କାର ପରିଚ୍ଛନ୍ନତାର ଭାବ ରହନ୍ତା। ଆମେ ଖାଲି ବାହାରର ପରିଷ୍କାର କଥା ନୁହେଁ, ମନର ପରିଷ୍କାର କଥା ମଧ୍ୟ ଚିନ୍ତା କରନ୍ତେ, ନୁହେଁ କି? ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।